ବନେ ହାତୀ ଖାଏ ବର ଡାଲକୁ, ଲୁଗା ଘେନି ଦବୁ ମୋର ମନକୁ, ଲୁଗା ଘେନି ଦବୁ ମୋର ମନକୁ, ବେହା ଆର ବରଷକୁ, ଝୁମୁକା ମାଲରେ ବେହା ଆର ବରଷକୁ।
9-10 ବର୍ଷ ବୟସରେ ଆପଣ ନାଟକକୁ ଆସିଛନ୍ତି, ବହୁତ ଅଭିନୟ କରିଛନ୍ତି। ସେତେବେଳେ ସ୍ଥିତି କେମିତି ଥିଲା? ଘରୁ କେମିତି ଆପଣ ବାହାରିକି ଆସିକି?
ନାଇଁ, କଥାରେ କହନ୍ତିନି, ଯାହା ବାପ ଘୋଡ଼ା ଚଢ଼ିଥାଏ ତା ପୁଅ ଥୋଡ଼ା ଥୋଡ଼ା। ତେଣୁ ମୋ ମା ବାପାଙ୍କର ତ ଥିଲା ସେ କଳାଟା, ମୋର ଅଛି, ବାହାରିବ ନିଶ୍ଚୟ, ବାହାରିଲା ବି।
ଆପଣ ପାଠ ପଢୁନାହାନ୍ତି ଜମା?
ଜମା ପାଠ ପଢ଼ିନି ଲୋ ମା।
ସ୍କ୍ରିପ୍ଟ ହେରିକା ବେଳେ ବେଳେ ପଢିବାକୁ ପଡୁଥିବ?
ହଁ, ସ୍କ୍ରିପ୍ଟ ପଢ଼ି ଦଉଛି, ହଁ, କିନ୍ତୁ ରହି ରହିକିରି। ଏଇଆ ଆଉ କ'ଣ। ସେମାନେ କହିବେ ତାଙ୍କର କାମ ମୁଁ କରେ। ମୋତେ କହିବେ, ସର ଗଲୁ ଗୁଡ଼ା ଗୁଡ଼ା ନେଇକି ଆସିବୁ, ଆଣିକି ଦେବି। ମୁଁ କହିବି, ଅପା କାହିଁ ସେ ଗୁଡ଼ାକୁ ଗୁଡ଼ା ଘଷୁଛ କହିଲ ବେକାରଟାରେ? ନା, ତୁ କ'ଣ ଜାଣିଛୁ, ଗୁଡ଼ା ଘଷିକି ଆମେ ହିରୋଇନ୍ ହେଇଛୁ ନା ଆଉ ତୁ। ସେଇଠୁ ମୋ ମୁଣ୍ଡରେ ଗୋଟେ ପଶିଲା, ଛୁଆ ତ, ମୁଁ କହିଲି ଏମାନେ ଗୁଡ଼ାଖୁ ଘଷିକି ହିରୋଇନ୍ ହେଇଛନ୍ତି, ତେଣୁ ମୁଁ ବି ଗୁଡ଼ାଖୁ ଘଷିବି। ତାଙ୍କ ଡବା ଯେତେବେଳେ ଆଣେ, ଡବାଟାକୁ ଖୋଲି ଦେଇକି ଏମିତି ଏମିତି ହାତ ମାରି ଦାନ୍ତ ଏମିତି ମାରିଦେବି, ଅନ୍ଧକାରରେ ପୁରେଇବି। ମାନେ କଲେଜ ହସ୍ପିଟାଲର ସବୁ ଗୁଡ଼ାକ ଷ୍ଟୁଡେଣ୍ଟ ଆସିଥାନ୍ତି ନାଟକ ଦେଖିବା ପାଇଁ। ପ୍ରଥମ ଯେଉଁଦିନ ନାଟକ ହେଲା, ନାଟକରେ ମୋର ଇଂଲିଶ ଡାଇଲଗ୍ ଯେତେବେଳେ ଥିଲା, ବଢ଼ିଆ କିନା କହିଲି, ଇଏ କଲି, ସେ କଲି, ଗଲା। ତାପରେ ପରେ ଚିଠି ଆସିଲା, ଗୋଟା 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 ଚିଠି ଆସିଲା ଯେ ହସ୍ପିଟାଲରୁ ଆସିଲା, ସେ ଷ୍ଟୁଡେଣ୍ଟ ମାନଙ୍କର।
ଫ୍ୟାନ୍ସ ମାନଙ୍କ ତରଫରୁ?
କଟକରେ ସେଠୁ ଇଣ୍ଟରଭ୍ୟୁ ହେଲା। ଯେତେବେଳେ ଇଣ୍ଟରଭ୍ୟୁ ହେଲା, ସେ ଡାଇଲଗ୍ ଯେଉଁ ମୁଖସ୍ଥ କରିଥିଲି, ତା ଦେହରେ ଗୋଟେ ଡାଇଲଗ୍ ଭୁଲ ଥିଲା। ମୁଁ ସେଇଠୁ ତିନି ଚାରି ଜଣ ଜଜ୍ ବସିଛନ୍ତି, କର୍ଣ୍ଣେଲ ଗୁପ୍ତ ବୋଲି ଜଣେ ଦିଲ୍ଲୀରୁ ଆସିଥାନ୍ତି। ମୁଁ କହିଲି, ଆଜ୍ଞା, ଏ ଡାଇଲଗ୍ଟା ଭୁଲ ଅଛି ସ୍କ୍ରିପ୍ଟରେ, ମୁଁ ଠିକ୍ଟା କହିବି ନା ଭୁଲଟା କହିବି?
ଡାଇରେକ୍ଟ ଜଜକୁ କହିଲେ?
ହଁ, ବସିଥାନ୍ତି ଚାରି ଜଣ। ଆମର ଓଡ଼ିଆ ଲୋକ ନା, ସିଏ ଜଣେ ସିନା ଦିଲ୍ଲୀର। ଆଉ ସେଠୁ କହିଲେ, ନାଇଁ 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 ନାଇଁ, ତମେ ଠିକ୍ ଡାଇଲଗ୍ କୁହ, ସ୍କ୍ରିପ୍ଟ ଡାଇଲଗ୍ ଭୁଲିଯାଅ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବଟା ଛାଡ଼ିଦେଲେ ଆପଣ?
ହଁ, ସେତେବେଳେ କାଜୁଆଲ ଥିଲା, ତାପରେ ପରମାନେଣ୍ଟ ହେଲା।
ଥିଏଟରରେ ସେମିତି ଆଈ ମା ଜେଜେମା ରୋଲ ଆସୁନି ଆଉ ଆପଣଙ୍କୁ ଏବେ?
ଏବେ ବି କରୁଛି ନା ଫିଲ୍ମରେ।
ଥିଏଟରରେ ଆଉ କରୁନାହାନ୍ତି ଆପଣ?
ଥିଏଟରକୁ ଆଉ ହେଉଛି ଯେ କରିବି ଚୋପା।
ଆପଣ ଯେତେବେଳେ ଥିଏଟର କରୁଥିଲେ, ଆପଣଙ୍କର ସେଠି ଯୋଉ ପ୍ରୋନାଉନ୍ସିଏସନ, କେମିତି ଶବ୍ଦ କହୁଛନ୍ତି, ଉଚ୍ଚାରଣ, ଆଚରଣ ସବୁ କିଛି ଦେଖନ୍ତି?
ସବୁ ଦେଖନ୍ତି, ଡାଇରେକ୍ଟର ସବୁ ଶିଖାନ୍ତି, ଆମକୁ ଶିଖଉଥିଲେ। ଏଠି ତ ଆପଣଙ୍କର କ'ଣ ଟିକେ ଝିଅ ଯାଉଛି ଡ୍ରାମା କଲେଜରେ ପାଠ ପଢ଼ିକିରି ଶିଖୁଛି, କିନ୍ତୁ ସେଠି ଆମର ଡ୍ରାମା କଲେଜ ନଥିଲା, ସେଠି ଆମର ରିହର୍ସାଲରେ ମଡୁଲେସନ୍ ଶିଖଉଥିଲେ।
ଆପଣ ପ୍ରସାଦ ନନ୍ଦଙ୍କ ସହ ଫିଲ୍ମ ମଧ୍ୟ କରିଛନ୍ତି, ହିରୋଇନ ହେଇଛନ୍ତି।
ହଁ, ପ୍ରଥମ ପିକ୍ଚର ପରା କରିଥିଲି ଘର ସଂସାର, ସେ ମୋ ହିରୋ ହେଇଥିଲେ।
ଯେବେ ଆପଣ ଫାଷ୍ଟ ଦେଇଥିଲେ କ୍ୟାମେରାରେ ସର୍ଟ ଗୋଟେ ଦେଇଥିଲେ?
ଫିଲ୍ମରେ ତ ଘର ସଂସାରରେ ଯେତେବେଳେ ମୁଁ ଫାଷ୍ଟ, ମୋର ତ ବଡ଼ ବୟସ, ଗୋଟେ ଡାଇଲଗ୍ ଥିଲା, ମୁଁ ସେ ଡାଇଲଗ୍ଟା ବଡ଼ ପାଟିରେ କହିଥିଲି। ସେଠୁ ଦାଦା ଆସିକି ମୋ ପାଖରେ ଚୁପ୍ କିନା ମୋ କାନ ପାଖରେ କହୁଛନ୍ତି, ସର, ଏଡ଼େ ବଡ଼ ପାଟିରେ କହନା। ବୋଲି କାହିଁକି ନା ରେଡ଼ିଓରେ ପ୍ରୋଗ୍ରାମ ଗଲା ଯେମିତି କହୁ ସେଇ ଭଏସ କହ।
ଆପଣଙ୍କ ଟାଇମରେ ମେକଅପ୍ ସେତେବେଳେ କେମିତି ଥିଲା? କେମିତି କ'ଣ ଆମ ହିରୋଇନକୁ ସଜାଯାଏ?
ଆମର ମେକଅପ୍ କିଛି ନଥିଲା, ନିଜେ ନିଜେ ମେକଅପ୍ ହଉଥିଲୁ।
ନିଜେ ମେକଅପ୍ ଆର୍ଟିଷ୍ଟ ନଥିଲେ?
ସେ କ'ଣ ପିଉଡ଼ି ସିନ୍ଦୁର ଆଉ କ'ଣ କ'ଣ ଗୋଳେଇକିରି ସବୁ ମେଞ୍ଚେ ଥୁଆ ହେଇଥିବ, ଆଉ ଗୋଟେ କନା ପୁଡ଼ିଆରେ ଚୁମକି ଥିବ।
ଆପଣ ସ୍କିନ୍ କେୟାର କିଛି କରନ୍ତି ନିଜର? ପାର୍ଲର ଫାର୍ଲର ଯାଆନ୍ତି?
ସେଗୁଡ଼ାକ ମୋତେ ସେ ନାଁ କୁହନି। ମୋ ପାର୍ଲର ହେଉଛି ଘରେ କ'ଣ ଜାଣିଛ? ଆଜି ପର୍ଯ୍ୟନ୍ତ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବୋରୋଲିନ୍, ପଣ୍ଡସ୍ ପାଉଡର।
ତଥାପି ଆପଣଙ୍କର ଫେଭରେଟ୍ କିଏ? କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ମୋତେ ସତ କଥା କହିବାକୁ ଗଲେ କିଏ?
ଶ୍ରୀରାମ ପଣ୍ଡା।
ମୋତେ ସବୁଠୁ ତାଙ୍କ ଆକ୍ଟିଂ ଭଲ ଲାଗେ।
ଆପଣ ବାରିପଦା ଝିଅ, ମୁଢ଼ି ମାଂସ ଖାଆନ୍ତି କି ନାହିଁ?
ସବୁଠୁ ଭଲ ଲାଗେ। ଏବେ ବି ମୁଁ ଖାଉଛି ମୁଢ଼ି ମାଂସ।
ଏବେ ବି?
ଆମ ଘରେ ମୁଢ଼ି ହେଇଥିଲେ ମୁଁ କହିଥିଲି, ମୁଁ ମାଂସ ହେଇଥିଲେ ମୁଁ ଟିକେ ଝୋଳ ଅଧିକା ଦେଇଥିବୁ, କି ଭାତ ଖାଇସାରିଲା ପରେ ଝୋଳ ରଖିଥିବି, ତା ଦେହରେ ମୁଢ଼ି ପକେଇ ଖାଇବି।
ମ୍ୟାଡ଼ାମ, ଆପଣ ସେତେବେଳେ ଯେ କାମ କରୁଥିଲେ, 7 ଟଙ୍କା 8 ଟଙ୍କା ପଇସା ପାଇଥିଲେ?
ଦରମା ମୋର ପ୍ରଥମ ଦରମା 7 ଟଙ୍କା 8 ଆଣା ଥିଲା।
7 ଟଙ୍କା 8 ଆଣା। କ'ଣ କରିଥିଲେ ସେ ପଇସା?
କିଏ ମୋତେ ଦଉଥିଲା କି?
ଆଉ ଖାଲି କାଗଜ କଲମରେ?
ତେରିକି ନା, ଖାତାରେ ମୁଁ ଶୁଣିଥିଲି ମୋର 7 ଟଙ୍କା 8 ଆଣା। କେବଳ ସବୁଠୁ ବେଶୀ ପଇସା ପାଇଥିଲି ଅଗ୍ନି ପରୀକ୍ଷାରେ।
କେତେ?
କାହିଁକିନା ପ୍ରଡ୍ୟୁସର ହେଉଛନ୍ତି ବମ୍ବେର, ଆଉ ମୋ ବୁଢ଼ା ପାଇଁ ଗୋଟେ ପତଳା।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଓଡ଼ିଶାର 1950 ମସିହାର ସ୍ଥିତି ଆପଣଙ୍କର ମନେ ଅଛି? କେମିତି ଝିଅମାନଙ୍କୁ ଘରୁ ବାହାରିବାକୁ ମନା କରାଯାଏ, ସେ ଘଟଣା ନିହାତି ଭାବରେ ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ସେତେବେଳେ କିନ୍ତୁ ଘରୁ ବାହାରି ଆସି ନାଟକରେ ଅଭିନୟ କରୁଥିଲେ ଏବଂ ତାପରେ ପରେ ଅନେକ ସିରିଏଲ ଏବଂ ଅନେକ ସିନେମାରେ ସେ ଅଭିନୟ କରି ଆପଣଙ୍କୁ ମନୋରଞ୍ଜିତ କରିଛନ୍ତି। ସେଇଭଳି ଜଣେ ଫିଫ୍ଟିଜ୍ର ହିରୋଇନ୍ ଆମ ସହିତ ଅଛନ୍ତି। 10 ବର୍ଷ ବୟସରୁ ଯାତ୍ରା ଆରମ୍ଭ କରିଥିଲେ, ବର୍ତ୍ତମାନ 80-82 ବର୍ଷରେ ସେ ପଦାର୍ପଣ କଲେଣି। ଦୀର୍ଘ ବର୍ଷର ତାଙ୍କର ଯାତ୍ରା ଆମେ ଜାଣିବା, କାହିଁକିନା ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ସରସ୍ୱତୀ ଦେବୀ, ବା ଯାହାକୁ ଆପଣ ସମସ୍ତେ ସରଅପା ଭାବେ ଜାଣନ୍ତି। ତ ଚାଲନ୍ତୁ ଆଜି ତାଙ୍କ ସହିତ କିଛି କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ପଡ଼କାଷ୍ଟକୁ।
ହଁ, କୁହ, କ'ଣ କହୁଛ?
କେମିତି ଅଛନ୍ତି ଆପଣ?
ହଁ, ଭଗବାନଙ୍କ ଦୟାରୁ ଭଲ ଅଛି।
ଏବେ କେମିତି କ'ଣ ଜୀବନ ଶୈଳୀ ଚାଲିଛି? କେତେବେଳେ ଉଠୁଛନ୍ତି ସକାଳୁ?
ସକାଳେ ମୁଁ ତ ପ୍ରାୟ 5ଟା ବେଳେ ଉଠେ, କାହିଁକିନା ମୋର 5:30 ଭିତରେ ଚା ଦରକାର।
ଆଜ୍ଞା।
ତେଣୁ ଉଠିକି ଚା ପିଇ ଦେଇକି ତାପରେ ସେ ଘର କାମ ସବୁ ଚାଲେ, ଠାକୁର ପୂଜା ଅମୁକ ସମୁକ। 8ଟା ଭିତରେ ଜଳଖିଆ ଫଳଖିଆ ଖାଇ ଦେଇକିରି ବସିକି ଟିଭି ଦେଖେ।
ଆଚ୍ଛା।
ଆଉ ମୋତେ ଟିକେ CID ଦେଖିବା ପାଇଁ ଭଲ ଲାଗେ। ଏବେ ସାଇବାବାଙ୍କର ଦେଉଛି, ସାଇବାବାଙ୍କର ବି ଦେଖୁଛି।
ସିଆଇଡି। ହୁଁ
ଏମିତି 10ଟା 10:30 ପର୍ଯ୍ୟନ୍ତ ଦେଖେ, ତାପରେ ଯାଇ ଟିକେ ଶୋଇପଡ଼େ। ତାପରେ ଗୋଟେ ବାଜିଲା ମାନେ ଚାଲିଲି ଉପରକୁ।
ହୁଁ।
ଉପରେ ମୋ ଝିଅ ତାର ରୋଷେଇବାସ କରି ରେଡ଼ି କରି ରଖିଥିବ, ମୋତେ ଦେଇଦେଇ ଖାଇଦେଇକି ଆସିକି ଶୋଇପଡ଼େ। ଏଇଆ ହେଲା କାମ, ଆଉ କ'ଣ। ପୁଣି ସଞ୍ଜ ହେଲେ ଚାଲିଲା ଆଉ ଠାକୁର ପୂଜା, ଇଏ କର ଇଏ କର, ୟା ସାଙ୍ଗରେ ଟିକେ ଗପ, ତା ସାଙ୍ଗରେ ଟିକେ ଗପ।
ଆଜ୍ଞା।
ଆଉ ଯଦି ଟାଇମ୍ ଥିବ ଝିଅ ସାଙ୍ଗରେ ବସିକି ଗପିବି, ନହେଲେ ଟିଭି ଖୋଲି ଦେଇକି ଦେଖିବି ଓଡ଼ିଆ ସିରିଏଲ୍, ହିନ୍ଦୀ ସିରିଏଲ୍, ଯାହା ପାରିଲି ଦେଖିଲି, ଆଉ କ'ଣ।
ଆପଣ ନିଜ ସିରିଏଲ ନିଜେ ଦେଖନ୍ତି ନା ନାଇଁ?
CID ଆଉ। ହଁ, ଦେଖେ, ବେଳେବେଳେ ଦେଖେ।
ଦେଖନ୍ତି। ହୁଁ।
ଫିଲ୍ମ ବି ପୁରୁଣା ଫିଲ୍ମ ସବୁ ଦିଏ ବେଳେବେଳେ।
ଆଜ୍ଞା।
ଫିଲ୍ମ ଏବେ ଦେଉଛି, ତା ଭିତରେ ମୋ ଫିଲ୍ମ ମୋ ରୋଲ୍ ପଡ଼ିଲେ ମୁଁ ଦେଖିଦେଉଛି। ଏମିତି ଚାଲିଛି ଆଉ କ'ଣ।
ଆଉ ଯେବେ ସୁଟିଂ ଥାଏ ସେତେବେଳେ କେମିତି ଯିବାକୁ ପଡେ?
ସୁଟିଂ ଥିଲେ ତ ସେଇ ଭୋର 5ଟା ବେଳେ ଉଠି କାମ ଦାମ ସାରିକିରି 7ଟା 7:30 ଭିତରେ ଯିବୁ, ରାତି 9ଟା 10ଟା 11ଟା ଏମିତିରେ ଫେରି ଆସୁ, ଆଉ କ'ଣ।
ମାନେ ସକାଳ ଭୋର 5ଟାରୁ ଉଠିବା ଆପଣଙ୍କର ଥୟ।
ମୋର ଅଭ୍ୟାସ।
ଉଠିକି ଗାଧୁଆ ପାଧୁଆ କରି ଠାକୁରଟେ ପୂଜା କରିବେ।
ହଁ, ଠାକୁର ଟିକେ ପୂଜା କରେ। ମୋ ଭଉଣୀ କରୁଥିଲା, ଭଉଣୀ ଚାଲିଗଲା ପରେ ମୋତେ ବି କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ହୁଁ। ଆଚ୍ଛା। ଆପଣ ଯେମିତି ମୁଁ କହିଲି କି 9-10 ବର୍ଷ ବୟସରେ ଆପଣ ନାଟକକୁ ଆସିଛନ୍ତି, ବହୁତ ଅଭିନୟ କରିଛନ୍ତି।
ହଁ।
ସେତେବେଳେ ସ୍ଥିତି କେମିତି ଥିଲା? ଘରୁ କେମିତି ଆପଣ ବାହାରିକି ଆସିକି?
ନାଇଁ ନାଇଁ, ଘରୁ ବାହାରିଲି କେମିତି କି, ଜନତା ରଙ୍ଗମଞ୍ଚ ଏବେ ତ ବନ୍ଦ ହେଇଯାଇଛି ବହୁତ ଦିନ ହେଲାଣି।
ହୁଁ।
ସିଏ କଟକରେ ତାଙ୍କ ଜନତା ରଙ୍ଗମଞ୍ଚ ଜାଣିଥିବେ ବାଙ୍କା ବଜାରରେ।
ଆଜ୍ଞା।
ସିଏ ଟୁର୍ କରେ। ସେ ଟୁର୍ କରୁ କରୁ ବାରିପଦାରେ ପଡ଼ିଥାଏ ଆମରି ଘର ପାଖରେ। ଆମେ ବଡ଼ ପୋଖରୀ ପାଖରେ ରହୁଥିଲୁ ଭଡ଼ା ଘରେ, ସିଏ ଏଇଠି ପଡ଼ିଥାଏ। ତା ଭିତରେ ତାଙ୍କର ମ୍ୟାନେଜର ଯିଏ ଋଷି ବାବୁ, ସିଏ ମୋ ବାପାଙ୍କର ସାଙ୍ଗ।
ହୁଁ।
କାହିଁକିନା ମୋ ବାପା ଭଲ ତବଲା ବଜାନ୍ତି, ମୋ ମା ବି ଛଉ ନାଚୁଥିଲା, ବାରିପଦା ଝିଅ ନା, ସିଏ ବି ଛଉ ନାଚୁଥିଲା।
ଆଜ୍ଞା। ଛଉ ନାଚନ୍ତି। ହୁଁ ହୁଁ।
ତେଣୁ ମୁଁ ଯାଏ ଡ୍ରାମା ଦେଖିବା ପାଇଁ। ତାଙ୍କ ଡ୍ରାମା ଦେଖିକି ଆସେ, ମୋତେ ଭାରି ଖୁସି ଲାଗେ। ମୁଁ କ'ଣ କରିବି ନା, ଘରେ ଆସିକିରି ଛୋଟଟା ତ ହେଇଥାଏ, ଶାଢ଼ୀଟାକୁ କୁଞ୍ଚ କରିଦେବି ମୋ ମାଆର, ତାକୁ ମୁଣ୍ଡରେ ପକେଇ ଦେଇକି ନାଚୁଥିବି।
କଳାଟା ଥିଲା ଭିତରେ।
ହଁ, କଥାରେ କହନ୍ତିନି, ଯାହା ବାପ ଘୋଡ଼ା ଚଢ଼ିଥାଏ ତା ପୁଅ ଥୋଡ଼ା ଥୋଡ଼ା।
ହଁ।
ତେଣୁ ମୋ ମା ବାପାଙ୍କର ତ ଥିଲା ସେ କଳାଟା, ମୋର ତ ଅଛି, ବାହାରିବ ନିଶ୍ଚୟ, ବାହାରିଲା ବି।
ଆଜ୍ଞା।
ସେଇଠୁ ନାଚି ସେଇଟା ଋଷିଙ୍କ ନଜରରେ ପଡ଼ିଲା। ମୋ ବାପାଙ୍କୁ ଦେଖା କରିବାକୁ ଆସିଥିଲେ। ସିଏ ସେଇଠୁ କହିଲେ, ଆରେ ଶ୍ୟାମ, ମୋ ବାପାଙ୍କ ନାଁ ଶ୍ୟାମ, ଆରେ ଶ୍ୟାମ, ତୋ ଝିଅ ତ କ'ଣ ବଢ଼ିଆ ନାଚୁଛି, କ'ଣ ଏମିତି ନିଜେ ନିଜେ କ'ଣ ସବୁ କରି ପକଉଛି? ନା ହଁ ବା, କହନା କହନା ତା କଥା, ଏତେ କଥା, ସ୍କୁଲ ଯାଉନି, କିଛି କରୁନି, ଏଇଆ କରୁଛି ବସିକି। ନା କାଇଁ ସ୍କୁଲ ଯାଉନି? ନା ଗୋଟେ ଥର କ'ଣ ଯାଇଥିଲା ଚାଟଶାଳୀକି ଯେ ତା ସାର୍ କ'ଣ ତାକୁ ବାଡ଼େଇଲେ। ଆଉ ମୋ ସ୍ତ୍ରୀ କହିଲା, ହେ କ'ଣ ମିଳିବ ସେ ପାଠ, ମୁଁ ତ ପାଠ ପଢ଼ିନି, ତା ବୋଲି ମୁଁ କ'ଣ ମଣିଷ ହେଇନି? ଥାଉ, ମୋ ଝିଅ ଆଉ ସ୍କୁଲକୁ ଯିବନି। ତାପରଠୁ ସ୍କୁଲ ବନ୍ଦ, ଆଉ କ'ଣ।
ଆପଣ ପାଠ ପଢୁନାହାନ୍ତି ଜମା?
ଜମା ପାଠ ପଢ଼ୁନି ଲୋ ମା, ଅବଶ୍ୟ ଓଡ଼ିଆ ଟିକେ ଟିକେ ପଢ଼ୁଛି।
ହଁ।
ହଁ, ମିଛ କଥା କାହିଁ କହିବି।
ସ୍କ୍ରିପ୍ଟ ହେରିକା ବେଳେ ବେଳେ ପଢିବାକୁ ପଡୁଥିବ।
ହଁ, ସ୍କ୍ରିପ୍ଟ ପଢ଼ି ଦେଉଛି।
ହୁଁ।
ହଁ, କିନ୍ତୁ ରହି ରହିକିରି।
ହଁ ହଁ।
ଏଇଆ ଆଉ କ'ଣ, ପଢ଼ିଛି କିଛି ଓଡ଼ିଆ।
ଆଜ୍ଞା। ତାପରେ ସେ ଆପଣଙ୍କୁ ଚିହ୍ନିଲେ, ଜାଣିଲେ ଯେ ଆପଣଙ୍କର।
ତାପରେ ସେଇଠୁ କହିଲେ, ଆକୁ ଛାଡ଼ି ଦେଉନି, ଆମ ଥିଏଟରରେ ରହିବ। ନା ଏ ଛୁଆଟା ସେ କ'ଣ ରହିବ? ନା କିଛି ଅସୁବିଧା ନାହିଁ, ମୁଁ ତାକୁ ଝିଅ କରିକି ନେଇଯିବି, ମୋ ପାଖରେ ରହିବ, ମୋ ସ୍ତ୍ରୀ ଅଛି, କିଛି ଅସୁବିଧା ହେବନି।
ହୁଁ
ତାପରେ ଏ ପଚାର ତାକୁ। ସେ ମୋତେ ପଚାରିଲେ, କହିଲେ ମା, ତୁ ତ ଯାଇକି ଡ୍ରାମା ଦେଖୁଛୁ, ଏ କରୁଛୁ, ତୁ ରହିବୁ ସେମିତି ତା ଭିତରେ ଡ୍ରାମା କରିବୁ, ସେମିତି ନାଚିବୁ, ପାର୍ଟ କରିବୁ, ରହିବୁ? ମୁଁ କହିଲି ହଁ ରହିବି।
ହୁଁ।
ଆଡ଼ୁ ସାଙ୍ଗେ ସାଙ୍ଗେ ତାପରେ ପାର୍ଟି ମୋତେ ସେଇଠି ରଖିଲେ ଥିଏଟରରେ। ପାର୍ଟି ତାଙ୍କର କଟକ ଆସିଲା, କଟକରେ ଆଉ କୁଆଡ଼େ ବୁଲି ବୁଲିକିରି କଟକ ଆସିଲା। କଟକରେ ସେଇଠୁ ଗୋଟେ ନାଟକ ହେଲା ଉଠା ପାଚେରୀ।
ଆଚ୍ଛା।
ଉଠା ପାଚେରୀରେ ମୋତେ ଛୋଟ ରୋଲ୍ଟିଏ ଦେଲେ। କିନ୍ତୁ କହିବାକୁ ଗଲେ ସେଇ ଛୋଟ ମାନି ଯେଉଁ ରୋଲ୍ଟି, ସିଏ ବଡ଼ ହେଲା ପରେ ସେ ହେଉଛି ହିରୋଇନ୍।
ଆଚ୍ଛା।
ତେଣୁ ଛୁଆବେଳର, ଆଉ ହିରୋର ବି ଛୁଆବେଳର।
ହିରୋଇନର ଛୁଆବେଳ କ୍ୟାରେକ୍ଟରଟା। ହୁଁ। ଆଚ୍ଛା।
ତେଣୁ ସିଏ ସବୁବେଳେ ଆସିକିରି ମୁଁ ଯାଉଛି, କାହିଁକିନା ମୁଁ ହେଉଛି ବାଉରି ଘରର ଝିଅ ଥିଲି, ସିଏ ହେଉଛି ବ୍ରାହ୍ମଣ ଘରର ପୁଅ।
ଆଚ୍ଛା। ହଁ ହଁ।
ତେଣୁ ତାଙ୍କ ଗାଁରେ ଟିକେ ବାଛନ୍ଦ କରନ୍ତି।
କିନ୍ତୁ ମୋ ବାପା ଯିଏ ନଟବର ସେଣ ମରିଗଲେଣି, ସିଏ ମୋ ବାବା ରୋଲ୍ କରୁଥିଲେ। ଏମିତି ହେଇକିରି ମୁଁ ସେଇଠୁ ସେଇ ରୋଲ୍ରେ ଉଠା ପାଚେରୀରେ ମୋର ଏତେ ବଢ଼ିଆ ରୋଲ୍ କଲି ମୁଁ, ଆଉ ଏତେ ନାଁ ହେଇଗଲା, ସମସ୍ତେ ମୋତେ ଆଉ କେହି ସର ବୋଲି ଡାକନ୍ତିନି, ମୋତେ ଡାକିବେ ମାନି କୁଆଡ଼େ ଗଲା। ସେ ଜନତା ରଙ୍ଗମଞ୍ଚର ପାଖରେ ଗୋଟେ ଚୁଡ଼ିବାଲା ଅଛି, ଗୋଟେ ବିସ୍କୁଟ ବାଲା ଅଛି, ସେ ଡାକିବ, ଏ ଭଉଣୀ, ଏ ମାନି, ବିସ୍କୁଟ ଖାଇବନି କି? ନଡ଼ିଆ ବିସ୍କୁଟ ଭଲ ମିଳେ। ମୁଁ କହ ହଁ ଖାଇବି। 2 ପଇସା ଦେଲେ ସେ ମୋତେ 8-10ଟା ନଡ଼ିଆ ବିସ୍କୁଟ ଏଡେ ଏଡେ ଦେବ।
ଆପଣଙ୍କର ଫ୍ୟାନ୍ ସିଏ?
ହଁ, ସିଏ ଚୁଡ଼ିବାଲା କହିବ, ତୁ ଚୁଡ଼ି ପିନ୍ଧିବୁନୁ? ସାଙ୍ଗେ ସାଙ୍ଗେ ବୁଢ଼ା ଭାରି ଭଲ ପାଏ, ଚୁଡ଼ି ଦେବେ। ମୁସଲମାନ ଘରେ ଖାଆନ୍ତିନି, କିନ୍ତୁ ସେ ବିରିୟାନୀ ଆଣିବେ, ମୁଁ ଖାଇବି। ମୋତେ ଡାକିଦେବେ, ଆ ଖାଇଦେବୁ। ବିରିୟାନୀ ଖାଇଦିଏ ଲୁଚେଇକିରି, କିନ୍ତୁ କହିବେନି କାହାରି ଆଗରେ, ବାଡ଼େଇବେ ମୋତେ ସମସ୍ତେ। ଏମିତି ହେଇକିରି ତାପରେ ଆସ୍ତେ ଆସ୍ତେ ହିରୋଇନ୍ କଲି। ହିରୋଇନ୍ କଲି କେମିତି? ଆମର ଯିଏ ଥିଲେ କୃଷ୍ଣମଣି ଅପା, ବାସନ୍ତୀ ଅପା, ବେଙ୍ଗ ଅପା, ତାଙ୍କୁ ଡାକେ ବେଙ୍ଗ ଅପା, ତାଙ୍କ ନାଁଟା ହେଉଛି ମାଧୁରୀ ଦେବୀ। ସେ ବଡ଼ ଆର୍ଟିଷ୍ଟ ଥିଲେ। ତ ବହୁତ ସମସ୍ତେ ମରିଗଲେଣି, ଆଉ କେହି ନାହାନ୍ତି, କେବଳ ମୁଁ ବଞ୍ଚିଛି। ସେମାନେ କହିବେ, ତାଙ୍କର କାମ ମୁଁ କରେ। ମୋତେ କହିବେ, ସର ଗଲୁ ଗୁଡ଼ା ଗୁଡ଼ା ନେଇକି ଆସିବୁ, ଆଣିକି ଦେବି। ମୁଁ କହିବି, ଅପା କାହିଁ ସେ ଗୁଡ଼ାକୁ ଗୁଡ଼ା ଘଷୁଛ କହିଲ ବେକାରଟାରେ? ନା ତୁ କ'ଣ ଜାଣିଛୁ, ଗୁଡ଼ା ଘଷିକି ଆମେ ହିରୋଇନ୍ ହେଇଛୁ ନା ଆଉ ତୁ। ସେଇଠୁ ମୋ ମୁଣ୍ଡରେ ଗୋଟେ ପଶିଲା, ଛୁଆ ତ, ମୁଁ କହିଲି ଏମାନେ ଗୁଡ଼ାଖୁ ଘଷିକି ହିରୋଇନ୍ ହେଇଛନ୍ତି, ତେଣୁ ମୁଁ ବି ଗୁଡ଼ାଖୁ ଘଷିବି। ତାଙ୍କ ଡବା ଯେତେବେଳେ ଆଣେ, ଡବାଟାକୁ ଖୋଲି ଦେଇକି ଏମିତି ହାତ ମାରି ଦାନ୍ତ ଏମିତି ମାରିଦେବି, ମାରିଦେଇକି ଆଣିକି ଗୁଡ଼ାଖୁ ଡବା ଦେଇଦେବି। ଏମିତି ହଉ ମୋର ଗୁଡ଼ାଖୁ ଅଭ୍ୟାସ ହେଇଗଲା ଦେ ହେଇଗଲା, ଏପର୍ଯ୍ୟନ୍ତ ମୁଁ ଛାଡ଼ିନି। ଏଠିକି ତମେ ମୋତେ ଡାକିଲ, ମୁଁ କହିଲି ଗୁଡ଼ାକୁ ଟିକେ ଘଷି ଦେଇକି ଆସେ। ଆଗ ଟିକେ ଗୁଡ଼ା ଘଷି ଦେଇକି ଏଠିକି ଆସିଲି। ସମସ୍ତେ ଜାଣିଛନ୍ତି। ସୁଟିଂରେ ବି ସେଇଆ, ସିରିଏଲରେ ଯଦି ଗୋଟେ ସିନ୍ ସାରିଦେଲି, ତାହେଲେ ମୋର 15 ମିନିଟ୍ ପରେ କି ଅଧଘଣ୍ଟେ ଥିବ, ମୋତେ ସେ ଡାଇରେକ୍ଟର କହିବ, ଅପା ଯା ଭାରି, ଗୁଡ଼ାଖୁ ଫୁଡ଼ା ଘଷିକି ଆରାମରେ ବସିଥିବ। ଏମିତି ବି ଫିଲ୍ମରେ ବି ସେ ଡିରେକ୍ଟର ମାନେ ସେଇଆ କହିବେ, ସେ ଜାଣିଛନ୍ତି ମୋର ଗୁଡ଼ାଖୁ ଘଷିବା ଅଭ୍ୟାସ ଅଛି, ତେଣୁ ଘଷେ। ଏମିତି ହେଇକି ଚାଲିଲା। ତାପରେ ପରେ ଜନତା ରଙ୍ଗମଞ୍ଚରେ ହିରୋଇନ୍ ରୋଲ୍ କଲି। ବଡ଼ ହେଇଗଲି ଯେତେବେଳେ ହିରୋଇନ୍ କଲି, ଛୋଟ ଛୋଟ ରୋଲ୍ରେ ବହୁତ କରିଛି। ତାପରେ ଅନ୍ଧକାରରେ ପୂରବୀ ଗୋଟେ ନାଟକ ହେଲା, ସେଇଥିରେ ଫାଷ୍ଟ ହିରୋଇନ୍ ମୁଁ କଲି। ସେତେବେଳେ କେତେ ମୋତେ ବୋଧେ 16-17 ବର୍ଷ ଖଣ୍ଡ ହେବ କି କ'ଣ ହେବ, ଛୋଟ, ହଁ, କିନ୍ତୁ ହିରୋଇନ୍ ସେଥିରେ କ'ଣ ଫିଲ୍ମ ହିରୋଇନ୍। ନଟବର ସେଣ ହେଉଛନ୍ତି ପ୍ରଡ୍ୟୁସର, ମୁଁ ହେଉଛି ହିରୋଇନ୍। ମୋତେ ଆଣିକି ରଖିଥାନ୍ତି, ସିଏ ମୋତେ ଟ୍ରେନିଂ ଦିଅନ୍ତି। ତା ଦେହରେ ବହୁତ ଗୁଡ଼ିଏ ଇଂଲିଶ ଡାଇଲଗ୍ ଥିଲା ମୋର। ମାସେ କାଳ ରିହର୍ସାଲ୍ ହେଲେ ଇଂଲିଶ ଡାଇଲଗ୍ ଗୁଡ଼ା ଘୋଷି ପକେଇଥିଲି ସବୁ ଗୁଡ଼ାକ।
ଇଂଲିଶ ଡାଇଲଗ ବି ଘୋଷିଦେଲେ?
ଇଂଲିଶ ଡାଇଲଗ୍ ବି ଘୋଷିଦେଲି। ଘୋଷି ଦେଇକିରି ଯେଉଁଦିନ ଫାଷ୍ଟ ନାଟକ ହେଲା, କଟକର ବସନ୍ତ ମହାପାତ୍ର ମରିଗଲେଣି, ଡକ୍ଟର ଥିଲେ, ଜାଣିଥିବେ, ବସନ୍ତ ମହାପାତ୍ର ନା ବସନ୍ତ ଦାସ ଡକ୍ଟର ଥିଲେ। ସେ ଦାସ କି କ'ଣ କହିପାରିବିନି, ସେ ଡକ୍ଟର ଥିଲେ, ତାଙ୍କରି ବହି ଅନ୍ଧକାରରେ ପୂରବୀ। ମାନେ କଲେଜ ହସ୍ପିଟାଲର ସବୁ ଗୁଡ଼ାକ ଷ୍ଟୁଡେଣ୍ଟ ଆସିଥାନ୍ତି ନାଟକ ଦେଖିବା ପାଇଁ। ପ୍ରଥମ ଯେଉଁଦିନ ନାଟକ ହେଲା, ନାଟକରେ ମୋର ଇଂଲିଶ ଡାଇଲଗ୍ ଯେତେବେଳେ ଥିଲା, ବଢ଼ିଆ କିନା କହିଲି, ଇଏ କଲି, ସେ କଲି, ଗଲା। ତାପରେ ପରେ ଚିଠି ଆସିଲା, ଗୋଟା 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 ଚିଠି ଆସିଲା ଯେ ହସ୍ପିଟାଲରୁ ଆସିଲା, ସେ ଷ୍ଟୁଡେଣ୍ଟ ମାନଙ୍କର ରୋଲ୍ ଦେଖିକି ଏତେ ଖୁସି, କାହିଁକିନା ସେ ବହିଟାକୁ ସେମାନେ ହସ୍ପିଟାଲରେ କରିଥିଲେ।
ଫ୍ୟାନ୍ସ ମାନଙ୍କ ତରଫରୁ?
ତାପରେ ଆମେ ଜନତାରେ କଲୁ, ବସନ୍ତକୁ ଦେଇଥିଲେ ଜନତାରେ କରିବା ପାଇଁ। ଚିଠି ଆସିଲା ଯେ ସର ଯେଉଁ ରୋଲ୍ କରୁଛି, ତା ସିଏ ଯେଉଁ ଇଂଲିଶ ଯେତେ ପରିଷ୍କାର କହୁଛି, ପ୍ରଡ୍ୟୁସର ନଟବର ସେଣ ସେ କହିପାରୁନାହାନ୍ତି, ତେଣୁ ତାଙ୍କ ଦରମା କାଟି ଦେଇକିରି ସରସ୍ୱତୀ ଦେବଙ୍କ ଦରମା ବଢ଼େଇ ଦିଅନ୍ତୁ। ଏବେ ସମସ୍ତେ କିନ୍ତୁ ଖୁସି ହେଲେ। ତାପରେ ପରେ ଆସ୍ତେ ଆସ୍ତେ ଗୋଟେ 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 ହିରୋଇନ୍ କଲି। ଏଇ ସମୟରେ ମୋର ବାହାଘର ବି ହେଇଗଲା, ଛୁଆଟେ ବି ହେଇଗଲା, ଝିଅଟେ। ତାପରେ ଗୋଟେ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଇଣ୍ଟରଭ୍ୟୁ ଚାଲିଲା କଟକରେ। ସେଇ ଇଣ୍ଟରଭ୍ୟୁରେ ଇଏ ତାଙ୍କର ଗୋଟେ ସଚିବ ଫର୍ମ ପକାଇ ଦେଇଛନ୍ତି, ମୁଁ ଜାଣିନି। ମୋତେ ଡାଇଲଗ୍ ଆଣିଦେଲେ, କହିଲେ ଆକୁ ଘୋଷି ପକା। ମୁଁ କହିଲି କାହିଁକି? ନା କହୁଛୁ ଗୋଟେ ଇଣ୍ଟରଭ୍ୟୁ ଅଛି ତ ଦେବାକୁ ପଡ଼ିବ। ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଚାକିରି ପାଇଗଲେ ବହୁତ ବଢ଼ିଆ, ଆଉ ଥିଏଟର ଅବସ୍ଥା ତ ଯାହା ହେଲାଣି, କେଉଁଦିନ ବନ୍ଦ ବାନ୍ଦ ହେଇଯିବ ଠିକ୍ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ଡାଇଲଗ୍ ସେଠୁ ଘୋଷି ପକେଇଲି। କଟକରେ ସେଠୁ ଇଣ୍ଟରଭ୍ୟୁ ହେଲା। ଯେତେବେଳେ ଇଣ୍ଟରଭ୍ୟୁ ହେଲା, ସେ ଡାଇଲଗ୍ ଯେଉଁ ମୁଖସ୍ଥ କରିଥିଲି, ତା ଦେହରେ ଗୋଟେ ଡାଇଲଗ୍ ଭୁଲ ଥିଲା। ମୁଁ ସେଇଠୁ 3-4 ଜଣ ଜଜ୍ ବସିଛନ୍ତି, କର୍ଣ୍ଣେଲ ଗୁପ୍ତ ବୋଲି ଜଣେ ଦିଲ୍ଲୀରୁ ଆସିଥାନ୍ତି। ସିଏ ଆମେ ଯେତେବେଳେ ଜନତା ରଙ୍ଗମଞ୍ଚ କଟୁ ଦିଲ୍ଲୀରେ ଯାଇକି ନାଟକ କରୁଥିଲୁ, ସେତେବେଳେ ସେ ମୋ ନାଟକ ଦେଖିଥିଲେ। ଫାଷ୍ଟ ଦେଖିଥିଲେ ଉଠା ପାଚେରୀ, ତାପରେ ଆଉ ଗୋଟେ ନାଟକ ଯାଇଥିଲା ଆମର କ'ଣ ଯବାନ ନା କ'ଣ ଯାଇଥିଲା, ସେଥିରେ ମୋର କିଛି ରୋଲ୍ ନଥିଲା। ମୋତେ ଗୋଟେ ଓଡ଼ିଶୀ ନାଚ ଶିଖେଇ ଦେଇଥିଲେ। ମୁଁ ଓପନିଂରେ ଓଡ଼ିଶୀ ନାଚଟା ନାଚୁଥିଲି, ପ୍ରାୟ 7 ମିନିଟ୍ ଖଣ୍ଡେ ଥିଲା।
ଆଚ୍ଛା।
ସେ ନାଚ ଦେଖି ବୁଢ଼ା ଷ୍ଟେଜ୍ ଉପରକୁ ଆସି ମୋତେ କୁଣ୍ଢେଇ ପକେଇ ବୁଲେଇ ପକେଇଦେଲା। ଛୁଆଟା ହେଇଥିଲି ନା।
ହଁ ହଁ।
ସିଏ ଯେତେବେଳେ ଦେଖିଲା ମୋତେ ଚିହ୍ନି, ମୁଁ ସେଠୁ କହିଲି, ଆଙ୍କୁ ତ ମୁଁ ଜାଣିଛି, ତ ମୋତେ କ'ଣ ଦିଲ୍ଲୀରେ କୁଣ୍ଢେଇ ପକେଇଥିଲେ, ମନେ ପଡ଼ିଲା।
ମନେ ପଡ଼ିଲା।
ହଁ, ତାପରେ ସେଠୁ ଇଣ୍ଟରଭ୍ୟୁ ଡାଇଲଗ୍ଟା ପଡ଼ିଲା ବେଳକୁ ମୁଁ କହିଲି, ଆଜ୍ଞା, ଏ ଡାଇଲଗ୍ଟା ଭୁଲ ଅଛି ସ୍କ୍ରିପ୍ଟରେ, ମୁଁ ଠିକ୍ଟା କହିବି ନା ଭୁଲଟା କହିବି?
ଡାଇରେକ୍ଟ ଜଜକୁ କହିଲେ?
ହଁ, ବସିଥାନ୍ତି ଚାରିଜଣ।
ହଁ।
ଆମର ଓଡ଼ିଆ ଲୋକ ନା, ସିଏ ଜଣେ ସିନା ଦିଲ୍ଲୀର।
ହଁ। ହୁଁ ହୁଁ।
ଆଉ ସେଠୁ କହିଲେ, ନାଇଁ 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 ନାଇଁ, ତମେ ଠିକ୍ ଡାଇଲଗ୍ କୁହ, ସ୍କ୍ରିପ୍ଟ ଡାଇଲଗ୍ ଭୁଲିଯାଅ। ମୁଁ କହିଲି ଠିକ୍ ଅଛି। ଠିକ୍ ଡାଇଲଗ୍ କହିଦେଲି। ତାପରେ ସେଠୁ ଖୁସି ହେଇଗଲେ। ତାପରେ କର୍ଣ୍ଣେଲ ଗୁପ୍ତ ଉଠିକି ଆସିଲେ, କହିଲେ, ତମେ ନାଚ ଜାଣିଛ? ମୁଁ ଅନେଇଲି, ମୁଁ କହିଲି ନାଚ ଦେଖି ମୋତେ ନାଇଁ ନାଇଁ, ମୁଁ କହିଲି ନାଚ ଦେଖି ମୋତେ କୁଣ୍ଢେଇ ପକେଇଥିଲି ନାଚ।
ଭୁଲି ଯାଇଛନ୍ତି।
ମୁଁ କହିଲି ହଁ, ମୁଁ ଜାଣିଛି। ନା, କ'ଣ ନାଚ ଜାଣିଛ? ମୁଁ କହିଲି ଆଜ୍ଞା, କଥକ ଜାଣିଛି, ଭରତନାଟ୍ୟମ ଜାଣିଛି, ଛଉ ନାଚିଛି, ଆପଣଙ୍କର ଏ ଯେଉଁ ବରପକା ନାଚ ନାଚୁଛନ୍ତି ତା ମଡ଼ର୍ଣ୍ଣ ନାଚ ତାକୁ ବି ଜାଣିଛି, କିନ୍ତୁ କୌଣସି ପଦ୍ଧତିରେ ମୁଁ ଶିଖିନି।
ହୁଁ
ଯେଉଁ ଡ୍ରାମାରେ ଯେଉଁ ନାଚ ପଡ଼ିଲା ମୁଁ ନାଚିଛି।
ହୁଁ।
ନା, ଆଦିବାସୀ ନାଚ ଜାଣିଛ? ମୁଁ କହିଲି ହଁ, ଜାଣିଛି। ନା, ନାଚ, ନାଚିକି ଦେଖାଅ। ମୁଁ କହିଲି ଆଦିବାସୀ ନାଚ ଗୀତ କେଉଁଠୁ ଗାଇବି, କ'ଣ ଗାଇବି? ମୁଁ କହିଲି ହଉ ଠିକ୍ ଅଛି, ନାଚିବି। ନାଚ ମ୍ୟୁଜିକ୍ଟା ନାହିଁ, କିଛି ନାହିଁ, ଆଉ ଗୀତ ନ ବାଜିଲେ ମୁଁ ନାଚିବି କେମିତି?
ହୁଁ। ନାଚିବେ କଣ? ହଁ, ନିଜେ ଗୀତ ଗାଇଲେ?
ନିଜେ ଗୀତ ଗାଇଦେଲି, ନିଜେ ଗାଇକିରି ନାଚିଦେଲି।
ହଁ।
ଆଉ କ'ଣ ଗୀତ ଶୁଣିବ?
ହୁଁ। ଆଜ୍ଞା, ଟିକେ ଶୁଣଉନାହାନ୍ତି।
ପଦେ ମନେ ନାହିଁ, ଭୁଲିଗଲି।
ହଁ ହଁ ହଁ, ଠିକ ଅଛି। ଆଜ୍ଞା।
ବନେ ହାତୀ ଖାଏ ବର ଡାଲକୁ, ଲୁଗା ଘେନି ଦବୁ ମୋର ମନକୁ, ଲୁଗା ଘେନି ଦବୁ ମୋର ମନକୁ, ବେହା ଆର ବରଷକୁ ଝୁମୁକା ମାଲରେ ବେହା ଆର ବରଷକୁ। ହେଲା, ଏଇ ଗୀତରେ ନାଚିଥିଲି।
ବଢିଆ। ନାଚିଦେଲେ।
ଆଉ ବୁଢ଼ା ଭାରି ଖୁସି ହେଇଗଲା। ତାପରେ ସେଟା ଉଠିଲା, କହିଲା, ଆଚ୍ଛା ତମେ ରାଜକୁମାରୀ? ମୁଁ କହିଲି ଆଜ୍ଞା। ନା, ବଗିଚାରେ ବୁଲୁଛ? ମୁଁ କହିଲି ଆଜ୍ଞା। ନା, ବହୁତ ଫୁଲ ବଗିଚା? ମୁଁ କହିଲି ଆଜ୍ଞା। ନା, ଗୋଟେ ପ୍ରଜାପତି ଆସି ଫୁଲରେ ବସିଗଲା, ତମେ ସେ ପ୍ରଜାପତିକି ଧରିବାକୁ ଯିବ, ସେ ପ୍ରଜାପତି ଉଡ଼ି ଯାଉଛି, କ'ଣ କରୁଛ କର। ମୁଁ କହିଲି ସାର୍ କ'ଣ କରିବି? ମନେ ମନେ ଭାବିଲି, ମୁଁ କହିଲି ଭାବିଦେଲି, ମୁଁ କହିଲି ହଉ, ମୁଁ ଏଇ ତ ଠିକ୍ ଅଛି। ବଗିଚାକୁ ପଶିଲି, ଆରାମରେ ବୁଲିଲି ବୁଲିଲି, ଏ ଫୁଲକୁ ଧରିଲି, ସେ ଫୁଲକୁ ଧରିଲି, ଫୁଲ ଫୁଲ କିଛି ନାହିଁ, ଅଭିନୟରେ ଧରିଲି ଧରିଲି, ଲାଷ୍ଟରେ ଦେଖିଲି ପ୍ରଜାପତିଟା ଉଡ଼ିକିରି ଆସି ଫୁଲରେ ବସୁଛି।
ହୁଁ। ଅଭିନୟ କରୁଛନ୍ତି।
ମୁଁ ଆସ୍ତେ ଆସ୍ତେ କରି ଫୁଲଟା ପ୍ରଜାପତିଟାକୁ ଧରିଲା ବେଳକୁ ପ୍ରଜାପତି ଫୁର୍ର କିନା ଉଡ଼ିଗଲା। ଉଡ଼ିଗଲା ଯେମିତି ଯେମିତି ଅନେଇକି ଖାଲି ଉଡ଼େଇ ଉଡ଼େଇକି ଯାଉଛି। ଯାଇକି ମନଟା ମାରିଦେଇକି ମୁଁ କହିଲି ଆହା ପଳେଇଲା କହି ଏମିତି ହେଇକି ମୁହଁ ଶୁଖେଇକିରି ବସିଲି। ଆରେ କହିଲେ ଠିକ୍ ଅଛି ଯା। ତାପରେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେଲେ କେଉଁଠିକି ନା ଦିଲ୍ଲୀ।
ହୁଁ।
ମନଟା ଖୁସି। ମୁଁ କହିଲି ଆଚ୍ଛା, ମୁଁ ଦିଲ୍ଲୀ ଯିବାର ହଁଟା କାହିଁକି ମାରିଲି? ମୁଁ କହିଲି ଆମର ଏଠି ଜନତା ରଙ୍ଗମଞ୍ଚରେ ଯେମିତି ଦଳେ ଆର୍ଟିଷ୍ଟ ଏକା ସାଙ୍ଗରେ ବାହାରୁଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ପୁଣି ଡ୍ରାମା କରୁଛନ୍ତି, ଆଉ ଗୋଟେ ଜାଗାକୁ ଯାଉଛନ୍ତି, ତେଣୁ ଅସୁବିଧା ହେଇଥିଲା ସେଠି ସେଇଆ ହେଇଥିବ ଆଉ କ'ଣ।
ସେଇ ସିଷ୍ଟମ ଥିବ। ହୁଁ ହୁଁ।
ହଁ ମାରିଦେଲି। ମୋତେ ଇଏ ନେଇକିରି ଦିଲ୍ଲୀ କ'ଣ ନେଇକିରି ଡାଇରେକ୍ଟ ଅମୃତସରରେ ଛାଡ଼ିଦେଲେ।
ହୁଁ।
ଦିଲ୍ଲୀରେ ଜଏନ୍ କଲି। ଦିଲ୍ଲୀରୁ ମୋତେ ଅମୃତସର ପଠେଇଲେ। ଅମୃତସରରେ ପହଞ୍ଚିଲି, ଘର ନାହିଁ, ଧର୍ମଶାଳାରେ ପ୍ରଥମେ ରହିଲି।
ଆଚ୍ଛା।
ଭାରି ହଇରାଣ ହେଲି। ସେଠି ପୁଷ୍ପା ଖାନା ବୋଲି ଗୋଟେ ଝିଅ ରିହର୍ସାଲରେ ଦେଖା ହେଲା।
ହୁଁ
ସେ କହିଲା, ତୁମ ଓଡ଼ିଶା ଯାଏ? ମୁଁ ଆମେ ଓଡ଼ିଶା, ଓଡ଼ିଶା का वाला ना, तुम हिंदी मालूम है? मैं नहीं नहीं, थोड़ा थोड़ा मालूम, ज़्यादा मालूम नहीं।
ହୁଁ।
ना ठीक है, मैं एक मकान लेती हूँ, दोनों साथ में रहेंगे, ଅଧା ଭଡ଼ା ତମେ ଦେବ, ଅଧା ଭଡ଼ା ମୁଁ ଦେବି। ଆଉ ମୁଁ କହିଲି ହଉ।
ହଁ।
ଦୁଇ ଜଣ ଯାକ ଯାଇ ସେଇଠି ରହିଲୁ। ସେଇ ଗୋଟିଏ ସାଙ୍ଗ ମୋର ଥାଏ, ଆଉ କେହି ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତିନି।
ହୁଁ ହୁଁ।
ଓଡ଼ିଆ ନା, ସମସ୍ତେ ନାକକୁ ଏମିତି ଟେକୁଥାନ୍ତି। ମୁଁ ବି କାହା ସାଙ୍ଗରେ କଥାବାର୍ତ୍ତା ନୁହେଁ, ମୋର ଚୁପଚାପ।
ହୁଁ
ସେଠି ଗୋଟେ ଗୁରୁ ନାନକଙ୍କ ଡ୍ରାମା ହେଉଥିଲା। ସେ ଗୁରୁ ନାନକ ଡ୍ରାମାରେ ତାଙ୍କୁ ଆଲଟ କରିବାର ଦାୟିତ୍ୱ ମୋର ଥିଲା, ମୋର ଆଉ ଗୋଟେ ଝିଅର ଥିଲା। ଆଉ ଗୋଟେ ଝିଅ ଆସିବ, ନାଚିବ, ନାଚି ନାଚିକିରି ସେ ଡେଇଁକିରି ପଳେଇବ, ତାପରେ ଗୁରୁ ନାନକ ଉଠିକି ବସିବେ।
ହୁଁ।
ସେଇ କାମଟା ମୋତେ ଦେଇଥିଲେ ଆଲଟ କରିବା। ମୁଁ ଗୋଟେ କରୁଥିଲି ପଙ୍କା, ଆଉ ଗୋଟେ ଝିଅ ସେ ବି ପଙ୍କା କରୁଥିଲା। ଏମିତି ଚାଲିଛି। ହଠାତ୍ ସେଇ ଝିଅଟା ଯେଉଁ ନାଚୁଥିଲା ଯେ ତା ଦେହ ଖରାପ, ତା ମାଆର ଦେହ ଖରାପ ହେଲା କି କ'ଣ ହେଲା, ସେ ଛୁଟି ନେଇକିରି ପଳେଇଲା।
ଆଚ୍ଛା।
ତା ପରଦିନ କର୍ଣ୍ଣେଲ ଗୁପ୍ତ ସମସ୍ତଙ୍କୁ ଡାକିଲେ, ସମସ୍ତେ ପଡ଼ିଆରେ ବସିଛନ୍ତି, ମୁଁ ବି ବସିଛି। ଗୋଟେ ଗୋଟେ ଝିଅକୁ ଡାକିକି ଇଣ୍ଟରଭ୍ୟୁ ନେଉଛନ୍ତି, ତମେ ନାଚ କି? ଗୋଟେ ଷ୍ଟେପିଂ କରି କରିପାରୁନି, କିଏ ଗୋଟେ ଲାଇଟ୍ ସାଉଣ୍ଡ ତ କରିପାରୁନି।
ହୁଁ
ଏମିତି ହେଇଗଲା। ଲାଷ୍ଟରେ ମୋ ଉପରେ ନଜର ପଡ଼ିଲା। ତାଙ୍କ ଆସିଷ୍ଟାଣ୍ଟ କହିଲେ, ସରସ୍ୱତୀକୁ ବୁଲାଅ। ସେ କହିଲା, क्या वो तो ड्रामा वाला रोल करने वाला, ये वो को डांस करेगा? ତାଙ୍କୁ ଅନେଇଲେ, ତମେ ସିଲେକ୍ଟ କରି ଆଣିଛ ନା ମୁଁ ସିଲେକ୍ଟ କରି ଆଣିଛି ଦିଲ୍ଲୀରୁ, କଲିକତା, ଭୁବନେଶ୍ୱରରୁ?
ହୁଁ।
ଡାକ ତାକୁ, ମୁଁ ଶୁଣୁଛି ସବୁ। ସେଇଠୁ ମୋତେ ଡାକିଲେ, କହିଲେ ଯେ ଡ୍ୟାନ୍ସ ତୁମ କର ସକୋଗେ? ମୁଁ କହିଲି ହଁ କର ଦୂଙ୍ଗା। ନା କର ଦୋଗେ? ମୁଁ କହିଲି ରାଗିକିରି, ନା ହଁ କର ଦୂଙ୍ଗା। ସେଇଠୁ ହେଲେ ଠିକ୍ ଅଛି, ସାଉଣ୍ଡ, ସେ ସାଉଣ୍ଡ ମାରିଲେ, ମୁଁ ନାଚିଲି, ନାଚ ଆରମ୍ଭ କଲି, ସାରିଦେଲି। ଆଉ କ'ଣ, କେଉଁଠି ଆଉ ବ୍ରେକ୍ ନାହିଁ ଆଉ କ'ଣ। ସମସ୍ତେ କବା ହେଇଗଲେ, କହିଲେ ଇଏ ମାନେ ଓଡ଼ିଶାରୁ ଆସିକି କେହି ଭାବିନଥିଲେ।
ଭାବି ନଥିଲେ କେବେ।
ତାପରେ ସେଇଠୁ ମୋ ସାଙ୍ଗରେ ସମସ୍ତେ ମିଳାମିଶା କରି ସାଙ୍ଗ ହେଲେ। ମୁଁ କହିଲି ଯାହା ହଉ।
ଟ୍ୟାଲେଣ୍ଟଟା ଜାଣିଲେ।
ହଁ, ତାପରେ ସେଠୁ ମୋତେ ଟିଏ ଥରେ ଟିଏ ଟିଏ ଧରେଇ ଦେଲେ, କହିଲେ ଯାଅ ନଦାକୁ ବର୍ଡ଼ରରେ ପ୍ରୋଗ୍ରାମ୍ କରିବ। ଆମେ ନଦାକୁ ବର୍ଡ଼ର କିଏ, ମୁଁ କିଏ ସେ? ଇଏ ଆକୁ ଧର ତାକୁ ଧର ଧରିକିରି କାହା ଲାଙ୍ଗୁଡ଼ ଗୋଟେ ଧରିକିରି ନଦାକୁ ବର୍ଡ଼ର ପ୍ରୋଗ୍ରାମ୍ କଲି। ଆଉ ମଝିରେ ବି ଦୁଇ ଚାରିଟା ଜାଗାରେ ସେମିତି ୟା ଲାଙ୍ଗୁଡ଼ ତା ଲାଙ୍ଗୁଡ଼ ଧରି, ଆଚ୍ଛା ହିନ୍ଦୀ ଇଂଲିଶ କାରବାର, ମୁଁ ତ ଗଜ ମୂର୍ଖ, ଆଉ କ'ଣ କରିବି? ସେ ଯାହା ହଉ ପ୍ରୋଗ୍ରାମ୍ କଲି। ତାପରେ ହଠାତ୍ କର୍ଣ୍ଣେଲ ଗୁପ୍ତଙ୍କର ଜନ୍ମଦିନ ପଡ଼ିଲା। ଜନ୍ମଦିନର ସବୁ କିଏ କ'ଣ ପ୍ରୋଗ୍ରାମ୍ କଲେ, ମୁଁ ଗୋଟେ କ'ଣ ନାଚ ନାଚିଦେଲି, ଏମିତି ହେଇକିରି ଗଲା। ମୁଁ ସେଇଠୁ କର୍ଣ୍ଣେଲ ଗୁପ୍ତଙ୍କୁ କହିଲି, ମୁଁ କହିଲି ମୋ ଝିଅ ଦେହ ଭଲ ନାହିଁ, ଆଉ ମୋତେ 8 ଦିନ ଖଣ୍ଡେ ଛୁଟି ଦିଅନ୍ତନି, ମୁଁ ଯାଆନ୍ତି। ନା ଝିଅ ପାଖରେ କ'ଣ କେହି ନାହାନ୍ତି? ମୁଁ କହିଲି ତା ବାପା ଅଛି, ସେ ପୁଅ ପିଲା, ସେ କ'ଣ କରିବ? ସେ ମାଆକୁ ଖୋଜୁଛି, ମୁଁ ଯାଉଛି ଝିଅକୁ ନେଇକି ବରଂ ପଳେଇ ଆସିବି। ନା ହଁ ହଁ, ଓ ସେଇଆ କର, ଛୁଟି ଦେଇଦେଲେ। ସେଇଥିରୁ ଛୁଟି ନେଇକି ଆଇଛି ଆଇଛି ଆଇଛି, ଆଉ ଗଲିନି।
ଆଉ ଗଲେନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବଟା ଛାଡ଼ିଦେଲେ ଆପଣ?
ହଁ, ସେତେବେଳେ କାଜୁଆଲ ଥିଲା, ତାପରେ ପରମାନେଣ୍ଟ ହେଲା।
କାଜୁଆଲ।
ଛାଡ଼ିଦେଲି। ଏଇଠି ଭୁବନେଶ୍ୱରରେ ଯେଉଁ ସଙ୍ଗୀନ ଡ୍ରାମା ଡିଭିଜନରେ କାଜୁଆଲ ଭାବରେ ବହୁତ କାମ କରିଛି, ବହୁତ କାମ କରିଛି।
ହୁଁ ହୁଁ
ଆଉ ଏବେ ଯାଉନି, ଆଉ ନାଚି ତ ପାରିବିନି, ଆଣ୍ଠୁ ଧରିଦେଲାଣି, ବୁଢ଼ୀ ହେଇଗଲିଣି, ଆଉ କ'ଣଟା କରିବି ଯାଇକିରି।
ହୁଁ ହୁଁ। ଥିଏଟରରେ ସେମିତି ଆଈ ମା ଜେଜେମା ରୋଲ ଆସୁନି ଆଉ ଆପଣଙ୍କୁ ଏବେ?
ଏବେ ବି କରୁଛି ନା ଫିଲ୍ମରେ।
ଥିଏଟରରେ ଆଉ କରୁନାହାନ୍ତି ଆପଣ?
ଥିଏଟରକୁ ଆଉ ହେଉଛି ଯେ କରିବି ଚୋପା?
ହଁ।
ଥିଏଟର ତ ବନ୍ଦ ହେଇଗଲାଣି, କେବଳ କେତେ ଗୁଡ଼ିଏ କ୍ଲବ୍ ଅଛି, ସେଇମାନେ ଡ୍ରାମା କରୁଛନ୍ତି।
ଏବେ ହୁଁ।
ସେମାନେ ମୋତେ ଆଉ କାହିଁ ନେବେ, ନେଉନାହାନ୍ତି।
ଥିଏଟରର କାହିଁକି ମ୍ୟାଡାମ ଏମିତି ସ୍ଥିତି ପରିବର୍ତ୍ତନ ହେଇଯାଇଛି?
କାହିଁକି ହେଲା ମୁଁ କହିପାରିବିନି।
ହୁଁ
ପ୍ରକୃତରେ ସତ କଥା କହିବାକୁ ଗଲେ ତୁମର ଯେଉଁ ଟିଭି ବାହାରିଲା, ମୋବାଇଲ ବାହାରିଲା, ଯାହାର ଇଚ୍ଛା ହେଲା ମୋବାଇଲରେ ବସିକି ଫିଲ୍ମ ଦେଖିଲା, ଆଉ ଯାହାର ଇଚ୍ଛା ହେଲା ଟିଭି ଖୋଲି ଦେଇକି ସିଏ ବସିକି ଦେଖିଲା ଫିଲ୍ମ।
ହୁଁ ହୁଁ
ଆଉ ଫିଲ୍ମ ଦେଖିଲେ, ସିରିଏଲ୍ ଦେଖିଲେ, ସବୁ ତ ଦେଖିଲେ। ସିରିଏଲ୍ ତ ଏତେ ଯେଉଁ ହେଉଛି ଯେ ଲୋକ ସିରିଏଲ୍ ଦେଖିପାରୁନାହାନ୍ତି, ଟାଇମ୍ ପାଉନାହାନ୍ତି, ଆଉ କିଏ ଡ୍ରାମା କରୁଛି?
ହୁଁ ହୁଁ ହୁଁ
ଆଗରୁ କ'ଣ କି କ୍ଲବ୍ ମାନଙ୍କରେ, ବଡ଼ ବଡ଼ କ୍ଲବ୍ ମାନଙ୍କରେ, ଅଫିସର ମାନଙ୍କରେ ସବୁ ଡ୍ରାମା ହେଉଥିଲା। ଡିପାର୍ଟମେଣ୍ଟ ମାନେ ବହୁତ ଡ୍ରାମା କରୁଥିଲେ। ରବୀନ୍ଦ୍ର ମଣ୍ଡପ କେତେବେଳେ ଡ୍ରାମାରେ ଫ୍ରି ହେଉନଥିଲା ଏତେ ମାସକୁ।
ହୁଁ। ମାନେ ମନୋରଞ୍ଜନ ଗୋଟିଏ ମାଧ୍ୟମ ସେତେବେଳେ ଥିଏଟର ଥିଲା।
ଥିଏଟର ଥିଲା, ଆଉ ଏବେ ଆଉ ନାହିଁ।
ହୁଁ।
ଏବେ ଏତେ ସେଇ ପୁରୁଣା କାଳିଆ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଥରେ ଅଧେ କେଉଁଠି କ'ଣ ଡ୍ରାମା ଫ୍ରାମା କରୁଛନ୍ତି, କିନ୍ତୁ ଆଗ ଭଳି ଆଉ ଏତେ ନାହିଁ।
କିନ୍ତୁ ଥିଏଟରର ମଜା କିଛି ଅଲଗା।
ଥିଏଟର ମଜା ଅଲଗା।
ହୁଁ
ଜନତା ରଙ୍ଗମଞ୍ଚରେ ଯେତେ ଦିନ ଯାକ ମୁଁ ରହିଛି, ତାର ମଜା ଅଲଗା, ସେ ମଜା କେହି ଦେଇପାରିବେନି।
ହୁଁ ହୁଁ। ଆପଣ ଯେତେବେଳେ ଥିଏଟର କରୁଥିଲେ, ଆପଣଙ୍କର ସେଠି ଯୋଉ ପ୍ରୋନାଉନସିଏସନ, କେମିତି ଶବ୍ଦ କହୁଛନ୍ତି, ଉଚ୍ଚାରଣ, ଆଚରଣ ସବୁ କିଛି ଦେଖନ୍ତି?
ସବୁ ଦେଖନ୍ତି, ଡାଇରେକ୍ଟର ସବୁ ଶିଖାନ୍ତି, ଆମକୁ ଶିଖଉଥିଲେ।
ହୁଁ
ଏଠି ତ ଆପଣଙ୍କର କ'ଣ ଟିକେ ଝିଅ ଯାଉଛି ଡ୍ରାମା କଲେଜରେ ପାଠ ପଢ଼ିକିରି ଶିଖୁଛି, କିନ୍ତୁ ସେଠି ଆମର ଡ୍ରାମା କଲେଜ ନଥିଲା। ସେଠି ଆମର ରିହର୍ସାଲରେ ମଡୁଲେସନ୍ ଶିଖଉଥିଲେ।
ହୁଁ
ଏଇଟା ଏମିତି କହିବୁ, ସେଇଟା ସେମିତି କହିବୁ, ଏଇଟା ସେଠି ଯାଇ ଠିଆ ହେବୁ, ସେଇଟା ସେଠି ଯାଇ ଠିଆ ହେବୁ।
ହୁଁ।
ସେମାନେ ଆମର ଗୁରୁ ଥିଲେ, ମାଷ୍ଟର ନଟ।
ଜୋର ଜୋର ପାଟିରେ କହିବାକୁ ପଡେ ଥିଏଟରରେ।
ହଁ, ନଟବର ନିରଞ୍ଜନ ଶତପଥୀ, ଭୋଳାନାଥ ଦାସ ଆଉ ଶରତ ମହାନ୍ତି, ସଚି ଦାସ, ଏମାନେ ଆମକୁ ବତଉଥିଲେ, ଶିଖଉଥିଲେ।
ସେଇ ଯୋଉ ଶିକ୍ଷା ଆପଣ ସେଠି ପାଇଥିଲେ, ଆପଣ ଯେତେବେଳେ ପରବର୍ତ୍ତୀ ସମୟରେ ଅଭିନୟ କଲେ,
ତାକୁ ହିଁ ବିକି ଭାଙ୍ଗିକି ମୁଁ ଖାଉଛି।
ସେଇ ମୂଳଦୁଆ ପଡିଛି।
ସତ କଥା କହିଲେ ସେଇ ମୂଳଦୁଆ ହିଁ ମୋର ଅଛି ଏପର୍ଯ୍ୟନ୍ତ, ଛାଡ଼ିନି।
ଆଚ୍ଛା, ସେ ବହୁତ ହେଲ୍ପ କରିଛି ଆପଣଙ୍କୁ ଯିବା ପାଇଁ।
ତ ପିଲାଦିନୁ ସେ ଶିକ୍ଷାଟା ସେମାନେ ଦେଇଛନ୍ତି, ଆଉ କ'ଣ।
ହୁଁ। ଆପଣ ପ୍ରସାଦ ନନ୍ଦଙ୍କ ସହ ଫିଲ୍ମ ମଧ୍ୟ କରିଛନ୍ତି, ହିରୋଇନ ହେଇଛନ୍ତି।
ହଁ, ପ୍ରଥମ ପିକ୍ଚର ପରା କରିଥିଲି ଘର ସଂସାର, ସେ ମୋ ହିରୋ ହେଇଥିଲେ, କରିଥିଲି।
ହଁ। ହୁଁ। କେମିତି ଥିଲା ସେ ଅଭିଜ୍ଞତା ଆପଣଙ୍କର? କେମିତି ପାଇଥିଲେ ପ୍ରଥମେ କୁହନ୍ତୁ?
ପ୍ରଥମେ କିଛି ନାହିଁ, ମୁଁ ତ ଡ୍ରାମା ବାଲା ନା। ହଠାତ୍ ଗୋପାଳ ଦା ଆସିକିରି ଥରେ ମୋ ଘରେ ପହଞ୍ଚିଲେ। ଗୋପାଳ ଦାଙ୍କୁ ମୁଁ ଜାଣିଥିଲି।
ହୁଁ
ଗୋପାଳ ଦା ପହଞ୍ଚିଲେ, ପହଞ୍ଚିକିରି, କାହିଁକିନା ମଣିମାଳା ଅପା ଗୋପାଳ ଦାଙ୍କ ଥିଲେ, ତେଣୁ ସେଇ ମଣି ଅପାଙ୍କ ଦ୍ୱାରା ମୁଁ ଗୋପାଳ ଦାଙ୍କୁ ଜାଣିଥିଲି।
ହୁଁ। ଆଚ୍ଛା।
ସେ ତ ଗୋପାଳ ଦା ଆସିକି କହିଲେ ସର, ଏମିତି ଗୋଟେ ପିକ୍ଚର ହେଉଛି, ତୁ ରୋଲ୍ କରିବୁ? ମୁଁ କହିଲି ସିନେମା ନାଁ ଶୁଣିଲେ କିଏ ହଁ ନ ମାରିବ? ମୁଁ କହିଲି ହଁ କରିବି। ତାପରେ ସେଇଠୁ ଗୋପାଳ ଦା ହିଁ ମୋତେ ନେଇଥିଲେ ଫାଷ୍ଟ ପିକ୍ଚର। ଆଉ ସେଇଥିରେ ଶରତ ପୂଜାରୀ ଥିଲେ, ଆଉ ଆମର ଯିଏ ମରିଗଲା ତା ନାଁ କ'ଣ, କୁଲଦୀପ କାଉର ନାଁ, ସୁଜାତା ଆନନ୍ଦ।
ହୁଁ।
ତା ପ୍ରକୃତ ନାଁଟା ହେଉଛି କୁଲଦୀପ କାଉର, ତାପରେ ଫିଲ୍ମରେ ଆଇଲା ସୁଜାତା ଆନନ୍ଦ ହେଲା।
ଆଚ୍ଛା।
ସୁଜାତା ଥିଲା, ଆଉ ଇଏ ଥିଲେ ଆମର ପ୍ରଶାନ୍ତ ନନ୍ଦ, ମୁଁ ଏମିତି କରୁଥିଲୁ, ଦି ବୋହୂ ଦି ଭାଇ ଆଉ କ'ଣ।
ହୁଁ। ପ୍ରଶାନ୍ତ ନନ୍ଦଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରୁଥିଲେ, ସୁଟିଂ କରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା ଆପଣ ଫାଷ୍ଟ ଫିଲ୍ମ?
ଭଲ ଲାଗୁଥିଲା। ସେଥିପାଇଁ ତାକୁ ତ ବହୁତ ଜାଗାରେ କାମ କରିଛି, ତୋ ପାଇଁ ବି ତ ତାଙ୍କ ସାଙ୍ଗରେ କାମ କରିଛି।
ହୁଁ ହୁଁ
ତ ତୋ ପାଇଁ ଗୋଟେ ଥର ଇଚ୍ଛା ହେଲା ତାଙ୍କର ସୁଟିଂ କରିବେନି, ସେଦିନ ଥାଏ ରାତି ସୁଟିଂ, ବୋହୂମାନଙ୍କର ନାକ କଟା ହେବ।
ହୁଁ
ପ୍ରଶାନ୍ତ ଭାଇନା ଆଣିକିରି ଭୋଗ ଦେଲେ, କହିଲେ ଶିବଙ୍କର ଭୋଗ ସବୁ ପାଇଦିଅ, ପଣା ପାଇଦିଅ। ସମସ୍ତେ ପାଇଲେ, ମୋତେ କିନ୍ତୁ ସଚିବ ଥାନ୍ତି ଆସିଷ୍ଟାଣ୍ଟ, ସେ ମୋତେ ଚୁପକିନା କହିଦେଇଛନ୍ତି, ପ୍ରଶାନ୍ତ ଭୋଗ ନେଇକି ଆସିବ, ଖାଇବନି ଜମା।
ହୁଁ
ମୁଁ କହିଲି କାହିଁକି?
ହୁଁ।
ନା ସେ ପଣା ଆଣିକି ଦେବ, ତା ଦେହରେ ଭାଙ୍ଗ ମିଶେଇକି। ସେ ବେଳେବେଳେ ମୋତେ ମଜା କରନ୍ତି।
ହଁ।
ଏଇଠୁ ମୋ ପାଖକୁ ଯେତେବେଳେ ନେଇକି ଆଇଲେ, କହିଲେ ନେ ନେ ସର, ନେ ନେ ନେ, ମୋତେ ସର ଡାକନ୍ତି, ସର ନେ ନେ ପ୍ରସାଦ ପାଇଲେ।
ହୁଁ।
ମୁଁ କହିଲି ନାଇଁ ନାଇଁ ଭାଇନା, ମୁଁ ଖାଇବିନି। ନା କାହିଁକି ଖାଇବୁନି? ମୁଁ କହିଲି ନାଇଁ, ଟିକେ ଅସୁବିଧା ଅଛି। ନା ହଁ, ବୁଝିଗଲି ବୁଝିଗଲି।
ଜାଣିଦେଇଛି ଆଗରୁ।
ନା ନା, ଜାଣି ଦେଇଛି ନୁହଁ, ସେ ଅଲଗା ଝିଅମାନଙ୍କର ପ୍ରୋବ୍ଲେମ୍ ଥାଏ।
ଆଚ୍ଛା, ଝିଅମାନଙ୍କର ଅସୁବିଧା ବୋଲି ଭାବିଲେ। ହଁ
ପଳେଇଲେ, ଆଉ ସମସ୍ତଙ୍କୁ ଦେଇଦେଲେ ଛଅ ବୋହୂଙ୍କୁ ତପୋଇକି ଆଉ କ'ଣ ଗଲା। ଆଉ ସୁଟିଂ କ'ଣ ହବ, ସବୁ ତ ପିଇକି ଟିକେ ହସୁଛି, କିଏ କାନ୍ଦୁଛି, କିଏ ବାଡ଼ଉଛି, ଏଇଆ ହେଉଛି ଆଉ କ'ଣ।
ହଁ।
ସେଠୁ ଦାଦା ଫାଦା ସବୁ ଥିଲେ, କହିଲେ ଇଏ ପ୍ରଶାନ୍ତ ଆଜି ସୁଟିଂ କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ସେ ସମସ୍ତଙ୍କୁ ଭାଗ ଦେଇ ଦେଇଛି ଖାଇବାକୁ।
ସେତେବେଳେ ଯେବେ ଆପଣ ଫାଷ୍ଟ ଥିଏଟରରେ, ହଁ, ଓପନ ଷ୍ଟେଜରେ କରୁଥିଲେ, ଦର୍ଶକମାନେ ବସୁଥିଲେ, ଆପଣ ଯାଇ କରୁଥିଲେ, କିନ୍ତୁ ଯେ ମାନେ ଷ୍ଟେଜରେ ଆପଣ ଯାତ୍ରା, ଆଚ୍ଛା।
ମଜା ଲାଗେ। ନାଇଁ, ମୁଁ ଓପନ୍ ଷ୍ଟେଜରେ କେବେ କରିନି। ଓପନ୍ ମାନେ ଯାତ୍ରା, ଆମର ତିନି ପଟେ ବନ୍ଦ, ଗୋଟେ ପଟ ଖୋଲା।
ଗୋଟେ ପଟ, ଆଚ୍ଛା। ଯେତେବେଳେ ଆପଣ ଷ୍ଟେଜରେ ଯାଆନ୍ତି, ଅଡିଏନ୍ସ ବସନ୍ତି, ଲାଇଭ୍ ଆପଣ କରନ୍ତି, କିନ୍ତୁ ଲାଇଟ୍ କ୍ୟାମେରା ଭିତରେ ଆସିକି ଯେତେବେଳେ ଫାଷ୍ଟ ସଟ୍ ଦେଇଥିଲେ, ଆପଣଙ୍କର ସେ ମେମୋରି ମନେ ଅଛି କେମିତି ଥିଲା?
ହଁ, କୋଉଟା କହିଲେ?
ଯେବେ ଆପଣ ଫାଷ୍ଟ ଦେଇଥିଲେ, କ୍ୟାମେରାରେ ସଟ୍ ଗୋଟେ ଦେଇଥିଲେ।
କ୍ୟାମେରାରେ ତ ସର୍ଟ ମୁଁ କେବେ ଦେଇନି, ଫିଲ୍ମ କଥା କହୁଛ?
ହଁ।
ଫିଲ୍ମରେ ତ ଘର ସଂସାରରେ ଯେତେବେଳେ ମୁଁ ଫାଷ୍ଟ, ମୋର ତ ବଡ଼ ଭଏସ, ଗୋଟେ ଡାଇଲଗ୍ ଥିଲା, ମୁଁ ସେ ଡାଇଲଗ୍ଟା ବଡ଼ ପାଟିରେ କହିଥିଲି।
ହୁଁ ହୁଁ
ସେଠୁ ଦାଦା ଆସିକି ମୋ ପାଖରେ ଚୁପ୍ କିନା ମୋ କାନ ପାଖରେ କହୁଛନ୍ତି, ସର ଏଡ଼େ ବଡ଼ ପାଟିରେ କହନା। ମୁଁ କହିଲି କାହିଁକି? ନା ରେଡ଼ିଓରେ ପ୍ରୋଗ୍ରାମ୍ ଗଲା ଯେମିତି କହୁ ସେଇ ଭଏସ କହ।
ହୁଁ ହୁଁ।
ତାପରେ ପଡ଼ିଗଲା ଫର୍ମୁଲା ଆଉ କ'ଣ।
ଡର ଲାଗିଥିଲା?
ଡର କେବେ ଲାଗିନି ମୋତେ, କିନ୍ତୁ ଏବେ ବି ଡର ଲାଗୁଛି ପ୍ରଥମ ସଟ୍ଟା ଦେବାକୁ ଥିଏଟରକୁ ଗଲାବେଳକୁ, କି ଡ୍ରାମା କରେ କି ସିରିଏଲ୍ କରେ, ପ୍ରଥମେ ଗଲାବେଳକୁ ମୋତେ ଟିକେ କିନ୍ତୁ ନର୍ଭସ୍ ଲାଗେ, ତାପରେ ଚାଲିଲା ଚାଲିଲା।
ଆଚ୍ଛା। ଛାତି ପିଠି ଧକ ଧକ ହୁଏ। ହଁ, ଏବେ ବି ଅଛି।
ଏବେ ବି ଅଛି।
ଦାୟିତ୍ୱ ଥାଏ ଲୋକମାନଙ୍କ ପାଖରେ କେମିତି ନେଇ ଆଣି ଥୋଇବା, ସେଇଥିପାଇଁ ଟିକେ ମନରେ ଥାଏ ଆଉ ନା।
ନାଇଁ, ହଁ, ଡର ନା ଆଉ ତାର କିଛି ନାହିଁ, ଭୁଲ ହେଲେ ଆଉ ଥରେ କରିବେ, ତେଣୁ କିଛି ଅସୁବିଧା ନାହିଁ।
ହଁ। ହୁଁ
ଆଉ ଡର, ଆଉ ସେ ଡର ନଥିଲା, ପିଲାଦିନେ ଯେଉଁ ଡର ଥିଲା, ଏବେ ଆଉ ସେ ଡର ନାହିଁ, କିନ୍ତୁ ନିଜକୁ ଟିକେ ଡର ଡର ଲାଗେ।
ହୁଁ। ଆଜ୍ଞା। ଆପଣଙ୍କ ଟାଇମରେ ମେକଅପ୍ ସେତେବେଳେ କେମିତି ଥିଲା? କେମିତି କଣ ଆମ ହିରୋଇନକୁ ସଜାଯାଏ?
ଆମର ମେକଅପ୍ କିଛି ନଥିଲା, ନିଜେ ନିଜେ ମେକଅପ୍ ହେଉଥିଲୁ।
ନିଜେ ମେକଅପ୍ ଆର୍ଟିଷ୍ଟ ନଥିଲେ?
ନା ନା, ମେକଅପ୍ କରିବା ପାଇଁ କେହି ନଥିଲେ, ନିଜେ ନିଜେ ମେକଅପ୍ ହେଉଥିଲୁ।
ହୁଁ। କଣ ଲଗାନ୍ତି ସବୁ?
ସେ କ'ଣ ପିଉଡ଼ି ସିନ୍ଦୁର ଆଉ କ'ଣ କ'ଣ ଗୋଳେଇକିରି ସବୁ ମେଞ୍ଚେ ଥୁଆ ହେଇଥିବ, ଆସିବୁ ଭେସଲିନ୍ ମୁହଁରେ ବୋଳିଦେବୁ।
ହଁ ହଁ
ତାପରେ ସେଇଠୁ ସେ ଯେଉଁ ପାଉଡ଼ର ଗୁଡ଼ାକ ତାକୁ ଆଣିକି ଏମିତି ମୁହଁରେ ବୋଳିକି ମୁହଁରେ ବାଡ଼େଇବୁ, ସେ ମୁହଁରେ ପୁରା ଶୁଖିଥିବ। ଶୁଖିଗଲା ପରେ ରୋଜ ଥିବ, ପାଉଡ଼ର ଆଉ ସିନ୍ଦୁର କ'ଣ ମିଶେଇକି ଥିବ, ସେ ରୋଜ ଟିକେ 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 ମାରିଦେଲୁ।
ହଁ ହଁ।
ଆଉ ଗୋଟେ କନା ପୁଡ଼ିଆରେ ଚୁମକି ଥିବ, ତାକୁ ଏମିତି ଏମିତି ବାଡ଼େଇ ଦେଲେ ମୁହଁଟା ଚିକ୍ ଚିକ୍ ଦେଖାଯିବ ନା, ତାକୁ ଏମିତି ବାଡ଼େଇ ଦେଲୁ।
ହୁଁ ହୁଁ ହୁଁ।
କଳା ଥିବ, କଳାରେ ଭୁରୁ ଆଙ୍କିଦେବୁ, ଆଖିରେ କଳା ଲଗେଇଦେବୁ। ଲିପଷ୍ଟିକ୍ ତ ନଥିଲା, ତମମାନଙ୍କର ସିନା ବାହାରିଲାଣି, ଆମର ଅଳତା ଥିଲା, ଅଳତା ଓଠରେ ବୋଳିଦେବୁ, ତାପରେ ଭେସଲିନ୍ ମାରିଦେଲୁ, ହେଇଗଲା ଆମ ମେକଅପ୍।
ଏମିତି ଚାଲିଥିଲା।
କିନ୍ତୁ ମୁଁ ମେକଅପ୍ ହୁଏନି,
ମେକଅପ୍ ହୁଅନ୍ତିନି?
ମୋ କାମ ନଥିଲା। କାହିଁକି ନା ଥିଏଟରରେ ମେକଅପ୍ ହେଲା ମାନେ ତୁମେ ହାତ ହେବ, ଗୋଡ଼ ହେବ, ଏ ପେଟ ଯେଉଁ ଦେଖାଯାଉଛି ନା, ଏ ପେଟକୁ ବି ମେକଅପ୍ ହେବ, ନହେଲେ ଡାଇରେକ୍ଟର ଏମିତି ପେଟକୁ ଧରି ଭିଡ଼ିଦେବେ, କାହିଁକି ମେକଅପ୍ ହେଇନୁ ମୂଳରୁ।
ସବୁ ସମାନ ହବା ଦରକାର।
ସବୁ ସମାନ। ମୋର କ'ଣ ଦରକାର, ମୁଁ କାହିଁ ମେକଅପ୍ ହେବି?
ଆପଣ ତ ଏମିତିରେ ବି ଗୋରା ସୁନ୍ଦର ଦେଖିବାକୁ।
ବାସ୍, ଫେସ୍ ପାଉଡ଼ର ମାରିଦିଏ, ବୋରୋଲିନ୍ କ'ଣ ଭେସଲିନ୍ ମାରିଦେବି, ତାପରେ ପଣ୍ଡ୍ସ ପାଉଡ଼ର ମାରିଦେବି, ହେଇଗଲା ଆମର ମେକଅପ୍।
ଭେସଲିନ।
ସେ ଚୁମକି ଟିକେ ଟିକେ ବାଡ଼େଇ ଦିଏ ଏଇଠି ଏଇଠି, ଚିକି ଚିକି ମାଇଲା, ହେଇଗଲା ମୋ ମେକଅପ୍।
ହୁଁ।
ହେଲେ ସବୁ ମୁହଁ ସାତ ଆଠ ମିଶିଯିବ।
କଳା ଫଳା ଆଉ ଲଗାନ୍ତିନି?
ଆଉ କଳାଟା ଟିକେ ଭୁରୁ ଟିକେ ଆଙ୍କିବି, ଆଖିରେ ଟିକେ କଳା ଲଗେଇବି, ଆଉ ଅଳତା ଦେଇକି ଲିପଷ୍ଟିକ୍ ହେଇଗଲା ଲିପଷ୍ଟିକ୍ ମୋର।
ହଁ ହଁ।
ଏଇଆ ହେଉଛି ମେକଅପ୍। ତାପରେ ଏବେ ସିରିଏଲକୁ ହେଲା ବେଳକୁ ସିରିଏଲ୍ ବାଲା ମେକଅପ୍ କରୁଛନ୍ତି ଆଉ କ'ଣ।
ସିରିଏଲ ଫିଲ୍ମରେ।
ତଥାପି ମୁଁ ବହୁତ ମେକଅପ୍ ବହୁତ କମ୍ ହୁଏ, ମେକଅପ୍ ମୋତେ ହେବା ପାଇଁ ଭଲ ଲାଗେନି।
ହୁଁ। ଆପଣ ସ୍କିନ୍ କେୟାର କିଛି କରନ୍ତି ନିଜର? ପାର୍ଲର ଫାର୍ଲର ଯାଆନ୍ତି ନିଜେ?
ସେଗୁଡ଼ାକ ମୋତେ ସେ ନାଁ କୁହନି। ମୋ ପାର୍ଲର ହେଉଛି ଘରେ କ'ଣ ଜାଣିଛ?
କଣ?
ଆଜି ପର୍ଯ୍ୟନ୍ତ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବୋରୋଲିନ୍, ପଣ୍ଡ୍ସ ପାଉଡ଼ର। ଆଜି ମୁଁ ବୋରୋଲିନ୍ ପଣ୍ଡ୍ସ ପାଉଡ଼ର ଲଗେଇକି ଆଇଛି।
ଏତିକି।
ଆଉ କିଛି ଯୋଉ ହଳଦୀ, ଚନ୍ଦନ, ମୁଲତାନୀ ମିଟି କିଛି ଲଗାନ୍ତିନି?
କିଛି କିଛି ନାହିଁ। ହଁ, ଏଇ ଶୀତ ଦିନ ଆସିଲେ ମୁଁ ଟିକେ ହଳଦୀ ଆଉ ଟିକେ ବେସନ, ଟିକେ ତମର ସର, କ୍ଷୀର ସର ହେଲା କି ଲହୁଣୀ ହେଲା, ତାକୁ ଗୋଳେଇ ଦେଇକିରି ମୁହଁରେ, ହାତରେ, ଗୋଡ଼ରେ ମାରିଦିଏ।
ହୁଁ।
ସାବୁନ ମୁଁ ଲଗାଏନି, ମୋର ଗୋଟେ ସାବୁନ ବର୍ଷେ ଯାଏ।
ସାବୁନ ଲଗାନ୍ତିନି ଆପଣ?
ଗୋଟେ ସାବୁନ ବର୍ଷେ।
ତ ଏବେ ଯେତେବେଳେ ଆପଣ ଆସିଲେ, ଆପଣଙ୍କୁ କେହି ବାଧ୍ୟ କରୁଛନ୍ତି ଯେ ନାଇଁ, ଆମେ ଟିକେ ଅଧିକ ମେକଅପ୍ ଦବା, ଭଲ ଦେଖାହବନି, ଏମିତି କେହି କହିଛନ୍ତି?
କେହି କହିନାହାନ୍ତି ମୋତେ। ମୁଁ ଜାଣିଛନ୍ତି ତ ମୁଁ ମେକଅପ୍ ହୁଏନି ବୋଲି, କାହିଁକି କିଏ କହିବେ?
ହଁ।
ମେକଅପ୍ ବାଲା ବି ଖୁସି ଯେ ସରପାକୁ ଟିକେ ପଫ୍ଟା ମାରିଦେଇଥିଲେ ତାର ସକାଳ ପର୍ଯ୍ୟନ୍ତ ଥବ, ଛାଡ଼ିବନି।
ହୁଁ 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 ହୁଁ। ଆପଣ ବୋଧେ କିଛି ସେମିତି ଲଗେଇ ନାହାନ୍ତି ଯେ ଯୋଉଥିପାଇଁ ଆପଣ ସ୍କିନ୍ ଟା ଏତେ ହେଲ୍ଦି ଅଛି।
ବୋଧେ ଭାବୁଛି ସେଇଆ।
ଆମେ ଯୋଉ ଇଆଡୁ ସିଆଡୁ ମେଞ୍ଚେ ପ୍ରଡକ୍ଟ ଲଗେଇ ଦଉଛୁ।
ତମେ କାହିଁ ଲଗାଉଛ? ସବୁଠୁ ବଢ଼ିଆ ବରୋଲିନ୍, ପଣ୍ଡସ୍ ପାଉଡ଼ର ମୋ ମୁହଁକୁ ସୁଟ୍ କରୁଛି, ସେଇଟା ପିଲାଦିନୁ ରହିଛି, ଆଉ କ'ଣ।
ଆଜ୍ଞା। ହଁ ହଁ। ଆଜ୍ଞା, ବହୁତ ବଢିଆ। ଆପଣ ଯୋଉ ଫିଲ୍ମ କଲେ, ତାପରେ ସିରିଏଲକୁ କେମିତି ଆପଣ ଆସିଲେ?
ସିରିଏଲକୁ ଆସିଲି, ମୁଁ ତ ଦୂରଦର୍ଶନରେ ଇନ୍ ହାଉସ୍ ପ୍ରୋଗ୍ରାମ୍ ଗୁଡ଼ାକ ସବୁ କରୁଥିଲି।
ହୁଁ
ତାପରେ ସେ ବି ବନ୍ଦ ହେଇଗଲା। ତ ଘରେ ଡ୍ରାମା କରି ରହୁଥିଲି। ହଠାତ୍ ମୋତେ ଜଜ୍ ତିଆଡ଼ି ଫୋନ୍ କଲେ, କହିଲେ ସରପା, ଆଉ ତମେ ଘରେ ବସି ଗୋଟେ ମେଘା ସିରିଏଲ୍ କରିବ?
ହୁଁ
ମୁଁ କହିଲି ହଁ କରିବି, କରିବିନି କାହିଁକି? ନା, ପ୍ରଡ୍ୟୁସର୍ ହେଉଛି ରୋହିତ ଗାନ୍ଧୀ, ଆଉ କରିବ? ମୁଁ କହିଲି ହଁ କରିବି। ତା ପରଦିନ କହିଲେ ଆଉ ରୋହିତ ଭାଇନା ତୁମକୁ ଡାକିବେ। ତା 2 ଦିନ ପରେ ରୋହିତ ଭାଇନା ଫୋନ୍ କଲେ, କହିଲେ ସରପା, ଆଉ କାଲି ସକାଳେ ଆସିବ ସୁଟିଂକି, ମୁଁ ଗାଡ଼ି ପଠେଇବି। ମୁଁ କହିଲି ହଉ, ଗଲି। ଆଚ୍ଛା, ଡାଇରେକ୍ଟର କିଏ ସେ? ନା ଆମର କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି ମ, ତ ଫିଲ୍ମରେ ବି ଡିରେକ୍ସନ୍ ଦେଇଛନ୍ତି। ଡାଇରେକ୍ଟର ନାଁଟା ତ ମୋର ମନେ ପଡ଼ୁନି, କହିବି କ'ଣ। ଫିଲ୍ମରେ କରିଛନ୍ତି, ବହୁତ ଇଏରେ କରିଛନ୍ତି।
ହୁଁ ହୁଁ।
ସିଏ ହେଉଛନ୍ତି ଡାଇରେକ୍ଟର। ଆମେ ଜାଣିଲି ସେଠୁ ପ୍ରଥମ ଗଲି, ମେକଅପ୍ ବାଲା ତାର ମେକଅପ୍ କରିଦେଲା। କ୍ୟାରେକ୍ଟର ହେଉଛି କ'ଣ ନା ହିରୋଇନ୍ ଯେଉଁ ଆସିଛି ତା ମାନେ ମୋ ଭାଇର ପୁଅ ବାହା ହେଇଛି ହିରୋଇନ୍ କି, ତାହେଲେ ସେ ମୋର କ'ଣ ହେବ?
ଆଚ୍ଛା, ପିଇସି ଶାଶୁ।
ମୁଁ ପିଇସି ଶାଶୁ ତାର ହେବି।
ହୁଁ
ସେଇଟା ମୋର ମନେ ପଡ଼ୁନି, ମନେ ରହୁନି ନା ମାମା, କ'ଣ କରିବି।
ହୁଁ। ଆଜ୍ଞା ଆଜ୍ଞା।
ରାଜୁ ମିଶ୍ର ହେଉଛନ୍ତି ଡିରେକ୍ଟର।
ଆଚ୍ଛା।
ମନେ ପଡ଼ିଲା।
ହୁଁ
ଏଇଠୁ ପ୍ରଥମେ ଗଲେ, ପ୍ରଥମ ହେଇଗଲା। ହେଇଗଲା ପରେ ମୁଁ କହିଲି ମୋର ପୁଣି କେଉଁଦିନ ପଡ଼ିବ? ନା 2-3 ଦିନ ପରେ ପଡ଼ିବ। ରୋହିତ ବାବୁ, ରାଜୁ ମିଶ୍ର 2 ଜଣ ଥାଆନ୍ତି। ମୁଁ କହିଲି ନାଇଁ, ମୋର ଗୋଟେ ଖୋର୍ଦ୍ଧାରେ ପ୍ରୋଗ୍ରାମଟା ଥିଲା ତ, ଖୋର୍ଦ୍ଧା ନା ବାଲେଶ୍ୱର ନା କେଉଁଠି ଗୋଟେ ଥିଲା, ଆଉ ମୁଁ କାଲି ପଳେଇବି ତ ପରଦିନ କି ଅପରଦିନ।
ହୁଁ।
ନା ହଁ, ତମେ ଅପରଦିନ ଆସ, ତମେ 3-4 ଦିନ ପରେ ପଡ଼ିବ। ତାପରେ ସେ ରାସ୍ତା ତ ସେଇଟା ତ ମେଘା ସିରିଏଲ୍, ସେଥିରେ ତ କଲି, ଆଉ କ'ଣ।
ସିରିଏଲ ଆଉ ଫିଲ୍ମ ଭିତରେ କଣ ଆପଣ ପାର୍ଥକ୍ୟ ଦେଖିଛନ୍ତି ନା କିଛି ନାହିଁ?
ସିରିଏଲରେ ପ୍ରମ୍ପଟିଂ ହୁଏନି।
ହୁଏନି।
ନା, ମୁଖସ୍ଥ କରିବାକୁ ପଡ଼ିବ।
ଘୋଷିକି ମନେ ରଖିକି
ଏବେ ଅବଶ୍ୟ ପ୍ରମ୍ପଟିଂ କଲେଣି, କିନ୍ତୁ ସେତେବେଳେ କରୁନଥିଲେ।
ହୁଁ ହୁଁ
ଆଉ ମୁଁ ପରା କହୁଛି, 2 10 ମାସ ଯଦି ହେଇଥିବ, ରାଜୁ ମିଶ୍ର ପାଖରେ ଆକ୍ଟିଂ କରିକି ତୁମେ ତିଷ୍ଠି ପାରିବ। ସେ ପ୍ରମ୍ପଟିଂ କରିବେ, 50 ପେଜ୍ ହେଇଥାଉ, ତୁମକୁ ମୁଖସ୍ଥ କରିବେ ଡ୍ରାମା ଭଳିଆ। ମୋ ଡାଇଲଗ୍ ସରିଲା ମାନେ ଆଉ ଗୋଟେ ଆର୍ଟିଷ୍ଟ ଆସି ଠିଆ ହେବ, ତାର ଚାଲିବ। କ୍ୟାମେରା ଥୋଇ ଦେଇକି ସେ ଯେମିତି ବୁଲୁଛନ୍ତି, କ୍ୟାମେରା ଥୋଇ ଦେଇକି ସେ ସେମିତି ବୁଲୁଥିବେ।
ହୁଁ
ତାଙ୍କ ଟାଇମ୍ ଅଛି। ଡାଇଲଗ୍ କିନ୍ତୁ ତମର ମୁଖସ୍ଥ, ଭୁଲ କଲ ପୁଣି ମୂଳରୁ ଆସ, ସେ ହେଉଛି ଅସୁବିଧା।
ହୁଁ ହୁଁ ହୁଁ।
ଆଉ ଡର ଲାଗେ, ଡାଇଲଗ୍ ଗୁଡ଼ାକ ସବୁ ମୁଖସ୍ଥ କରିବାକୁ ପଡ଼େ, ପ୍ରମ୍ପଟିଂ ନାହିଁ ତାଙ୍କର।
ଆଚ୍ଛା। ହୁଁ
କିନ୍ତୁ ଏବେ ତ ଆଜିକାଲି ପ୍ରମ୍ପଟିଂ କଲେଣି, କିଛି ଅସୁବିଧା ନାହିଁ।
ହୁଁ ହୁଁ। ଆଉ ଫିଲ୍ମରେ ପ୍ରମ୍ପଟିଂ ଥାଏ?
ଫିଲ୍ମରେ ତ ପ୍ରମ୍ପଟିଂ ହେଉଛି ଆଉ
ହଉଛି। ଡବିଂ ବି ପରେ ଥାଏ, ଡବିଂ କରି।
ଡବିଂ ତ ପରେ ଥାଏ, ଆଉ କ'ଣ।
ଆଜ୍ଞା। ବର୍ତ୍ତମାନ ଆପଣ ଯେତେବେଳେ ସିରିଏଲ ଷ୍ଟାର୍ଟ କରିଥିଲେ ଆଉ ବର୍ତ୍ତମାନ ସିରିଏଲ କରୁଛନ୍ତି, ମାନେ କିଛି ପରିବେଶ ସ୍ଥିତି କିଛି ପରିବର୍ତ୍ତନ ହବାର ଆପଣ ଦେଖୁଛନ୍ତି?
ହଁ, ନା, ମୋ ପାଖରେ କିଛି ପରିବର୍ତ୍ତନ ନାହିଁ, କାହିଁକିନା ମୁଁ ସମସ୍ତଙ୍କର ଅତି ପ୍ରିୟ।
ହୁଁ
ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ।
ହୁଁ। ଆପଣ ଫାଷ୍ଟ ଯେତେବେଳେ ପିଇସି ଶାଶୁ ହେଲେ, ଆଈ ମା ହେଲେ, ଜେଜେମା ହେଲେ, ସେତେବେଳେ ମନରେ ଆସିଲା କି ଆରେ ମୁଁ ଗୋଟେ ହିରୋଇନ, ମତେ ମାନେ ବହୁତ ଶୀଘ୍ର।
ହଁ ହଁ ହଁ। ନାଇଁ ନାଇଁ, ମୋ ବୟସଟାକୁ ତ ପୁଣି ବି ଦେଖିବି ନା।
ଆଜ୍ଞା।
ସେଇଟା ଯିଏ ନ ଦେଖନ୍ତି ଭୁଲ ନା।
ହୁଁ। ଆପଣ ମାନେ ନାଟକରେ ଆପଣଙ୍କୁ ବେଶୀ ଲୋକ ଚିହ୍ନୁଥିଲେ ନା ଯେତେବେଳେ ଟିଭିକୁ ଆସିଲେ ବେଶୀ ଲୋକ ଚିହ୍ନିଲେ?
ନାଟକରେ ମୋତେ ବହୁତ ଲୋକ ଚିହ୍ନିଥିଲେ, ଗାଁ ଗଣ୍ଡାଠୁ ଆରମ୍ଭ କରିକିରି ଏବେ ବି ଗାଁ ଗଣ୍ଡା ଲୋକ ଚିହ୍ନିଛନ୍ତି।
ହୁଁ ହୁଁ।
ଆଉ ଆସ ନାଟକ ତ ବନ୍ଦ ହେଇଗଲା ପରେ ଲୋକ ତ ଅଟୋମେଟିକ୍ ଭୁଲିଯିବେ ନା, ତେଣୁ ଟିଭିରେ ଜାଣିଲେ ଆଉ କ'ଣ।
ହଁ ହଁ ହଁ। ବାହାରେ ଗଲେ ଲୋକ ଆସନ୍ତି, ଫଟୋ ଉଠାନ୍ତି ଆପଣଙ୍କ ସହିତ?
ହଁ ହଁ, ବହୁତ ଗହଳି। ଢେଙ୍କାନାଳରେ ଗୋଟେ ଥିଲା, ମୋତେ ଗୋଟେ ଆୱାର୍ଡ଼ ଦେଲେ ସେ ଜଣେ ଡ୍ୟାନ୍ସର, ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି।
ହୁଁ
ସେଇ ବର୍ଷ ହଠାତ୍ ମୋତେ ଡାକିଲେ, ମୁଁ ଗାଡ଼ି ପଠେଇଥିଲି, ମୁଁ ଯାଇଥିଲି।
ସେଠି ମୋତେ ସେ ପଚାରିଲେ, କେଉଁ କେଉଁ ପିକ୍ଚର କରୁଛ? ମୁଁ କହିଲି, ଭାଇ, ମୋର ତ କେଉଁଠି ପିକ୍ଚର ମନେ ନାହିଁ, ମୋତେ ତୋ ପାଇଁ ଶୀତ ରାତି। ସେ ଗୋଟେ ତୋ ପଇର ଗୀତଟାକୁ ସେଟ୍ କରିଦେଇଥିଲେ, ଯେଉଁଟାକି ଦିଅର ଭାଉଜ ଆଉ ନଣନ୍ଦ କଥାଟିଏ, କେଉଁ କଥାଟାକୁ ଭାଉଜ ରାଣୀ ଜାଣିଥିବ, ଭାରି ସିଆଣି, ଗୋଟେ ଗୀତ ନାହିଁ?
ହୁଁ ହୁଁ ଆଜ୍ଞା। ହଁ ହଁ।
ସେଇଥିରେ ଇଏ ସେ ମୋର ନାଁଟା ଯେତେବେଳେ ଅନ୍ୟମାନେ ସବୁ ପ୍ରାଇଜ୍ ଫ୍ରାଇଜ୍ ପାଇସାରିଲେଣି, ବହୁତ ଲୋକଙ୍କୁ ସେମିତି ଡାକିଥିଲେ। ମୋର ଯେତେବେଳେ ଡାକିଲେ, ମୁଁ ସେଠୁ ଉଠିଲି। ଉଠିଲା ବେଳକୁ ମୁଁ କହିଲି, ମୋତେ ଭାଷଣ ଦେବା ପାଇଁ କହିବ, ଯଦି ମୋତେ କିଛି ପଦେ କୁହନ୍ତେ, ମୁଁ ଏମାନଙ୍କ ବିଷୟରେ ତ କିଛି ଜାଣିନି, କ'ଣ କହିବି? ହଠାତ୍ ଡାକିଛି, ମୁଁ ଆସିଛି, ସେ ଲୋକର ନାଁ ବି ଜାଣିନି କହିଲେ ଚଳେ।
ହୁଁ।
ଏମିତି ସେ ଗୀତଟା ମୁଁ ଯେତେବେଳେ ଉଠିଲି, ସେ ମୋର ଆନାଉନ୍ସ କରିଦେଲେ, ମୋର ଇଏଟା ପଢ଼ିଦେଲେ, ପଢ଼ିଦେଇକି ମୋତେ ଡାକିଲେ, ସେଇ ଗୀତଟାକୁ ବଜେଇଲେ। ସେଇ ଗୀତଟା ବଜେଇଲେ, ମୁଁ ନାଚିବା ଆରମ୍ଭ କରିଥିଲି। ଆଉ କ'ଣ, ମୁଁ କହିଲି ନାଚିବା ଆରମ୍ଭ କରିଥିଲା, ମୋତେ କେହି କିଛି ପଚାରିବେନି।
ଆଚ୍ଛା।
ଏ ସମସ୍ତେ ଅଡ଼ିଏନ୍ସ ଫଡ଼ିଏନ୍ସ ସମସ୍ତେ ଖୁସି, ଭର୍ତ୍ତି ହେଇଥାନ୍ତି ନା ଅଡ଼ିଏନ୍ସ, ସମସ୍ତେ ଖୁସି।
ହୁଁ
ତାପରେ ନେ କେତେ ଫଟୋ ଉଠିବୁ ଉଠା।
ହୁଁ।
ଶେଷକୁ ମୋତେ ପାଣି ଟିକେ ପିଇବାକୁ ଦେଲେନି। ଆଉ ଗୋଟେ ଫଟୋ ନେବା, ଆଉ ଗୋଟେ ଫଟୋ ନେବା, ଆଉ ଗୋଟେ ବୁଲା ନିଅ, ଯେତେ ଫଟୋ ନେଉଛ ନିଅ।
ଭାରି ଖୁସି ଲାଗୁଥିବ।
ଭଲ ଲାଗୁଛି, ଯାହା ହଉ ଲୋକଙ୍କ ଆଗ୍ରହ ସ୍ନେହ ତ ଅଛି, ସେତିକି ବଡ଼ କଥା।
ହୁଁ।
ହେଲା ଭଗବାନ ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ, ଏଇ ଯେଉଁ ପ୍ରଭାତୀ କଥା କହୁଥିଲି, ପ୍ରଭାତୀ ସବୁଦିନ ଫୋନ୍ କରିବ, ନହେଲେ କାହିଁକି ଫୋନ୍ କରିନାହାନ୍ତି ବୋଲି ମୁଁ ଫୋନ୍ କରିବି।
ଆଜ୍ଞା। ହୁଁ ହୁଁ ହୁଁ।
ବହୁତ ଲୋକ, ଡେଜି ବୋଲି ଜଣେ ଝିଅ ଅଛି, ତା ସାଙ୍ଗରେ ବି ମୋର ବହୁତ ଭଲ ସମ୍ପର୍କ।
ଆଜ୍ଞା।
ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ।
କେମିତି ଆପଣ ମିଶିକି କେମିତି ରୁହନ୍ତି? କାହିଁକି ନା ବେଳେ ବେଳେ ସର୍ଟ ପଡିନଥିବ, ସିନ୍ ପଡିନଥିବ, ଆପଣ ମାନେ ବସିଥାନ୍ତି ମେକଅପ୍ ରୁମରେ କି ରେଷ୍ଟ ରୁମ୍।
ହଁ, ବସିକି ହଁ ଗୁଲି ଖଲି ଗପ କରୁ, ଗପ ସପ।
ହଁ
ତୋ ଘରେ ଆଜି କ'ଣ ରୋଷେଇ ହେଇଥିଲା, ତୁ କ'ଣ ତରକାରୀ ଆଣିଛୁ, କିଏ କ'ଣ ଆଣିଥିବ। ମେସରେ ସେମାନେ ଦିଅନ୍ତି, କିନ୍ତୁ ଘରୁ ପ୍ରାୟ ଅଧିକାଂଶ ଲୋକ ନେଇକି ଯାଇଥାନ୍ତି, ମିଶାମିଶି କରି ଖାଇବୁ।
ହଁ ହଁ।
ଏମିତି ଭଲ, କିଛି କଷ୍ଟ ନାହିଁ।
ମଜାମସ୍ତି ସବୁ ଥାଏ।
ହଁ, ମଜାମସ୍ତି।
କମ୍ପିଟିସନ ଆପଣଙ୍କର ସେ ଟାଇମରେ କାହା ସହିତ ହଉଥିଲା?
କାହାରି ସାଙ୍ଗରେ ମୋର କମ୍ପିଟିସନ୍ ହେଇନି।
ହଉନଥିଲା।
ନା।
ଆପଣଙ୍କ ତଥାପି ଆପଣଙ୍କ ଟାଇମରେ କିଏ ହିରୋଇନ ଥିଲେ ଆପଣଙ୍କୁ ଟକ୍କର ଦବା ଭଳିଆ?
ବିଦୁ ଥିଲା।
ହୁଁ।
ମୁଁ କ'ଣ କି, ମୁଁ ନାଚିଲା ବାଲା, ବିଦୁ ନାଚିଲା ବାଲା ନୁହଁ।
ଆଚ୍ଛା
ତେଣୁ ଯେତେ ଗୁଡ଼ିଏ ନାଟକ ହୁଏ, ମୋ ନାଚ ଗୁଡ଼ାକ ମୋର ଥିବ ଏବଂ ମୁଁ ହେଉଛି ହିରୋଇନ୍, ସିଏ ଧର ସାଇଡ଼୍ ହିରୋଇନ୍ ଥିବ କି ଦୁଇ ଜଣ ଯାକ ହିରୋଇନ୍ ଥିବୁ, ହେଲେ ମୋର ପାହେଟା ଉପରେ ଥିବ, ତା ପାହେଟା ଟିକେ ତଳେ ଥାଏ।
ଆଚ୍ଛା। ହୁଁ ହୁଁ ହୁଁ।
ଏମିତି ଆଉ କ'ଣ।
ଆପଣ ଟିକେ ନାଚଟା।
ସେ ପେଥସ୍ ବାଲା ଆଉ କ'ଣ, ତାର କାନ୍ଦ ଥିବ, ମୋର କାନ୍ଦ ଫାନ୍ଦ ନଥିବ, ଏଇ ଟାଇପ୍ର ଆଉ କ'ଣ।
ହୁଁ ହୁଁ। ଆଚ୍ଛା। ଟିକେ ଗୋଟେ ଡାଇଲଗ ଆମେ ଶୁଣିପାରିବା, ନାଟକର ହଉ କି ସିରିଏଲର ହଉ?
ଡାଇଲଗ୍ କହିବି କି?
ଆଜ୍ଞା।
ଡାଇଲଗ୍ କହିବି?
ଆପଣ ଯାହା ନାଟକର ହଉ ଯାହାର ହଉ।
ଦେଇଦିଅନ୍ତୁ ସମ୍ରାଟ, ଆପଣଙ୍କର ଆଙ୍ଗୁଳି, ହାତ, ପାଦ, ଗୋଡ଼, ବେକ, ଛାତି, ହୃତ୍ପିଣ୍ଡ, ଯକୃତ, ବୃହତ୍ତନ୍ତ୍ର, କ୍ଷୁଦ୍ରାନ୍ତ, ମସ୍ତିଷ୍କ, ଅସ୍ଥି, ମଜ୍ଜା, ମେଦ, ମାଂସ, ଶୋଣିତ, ସ୍ନାୟୁ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ତ୍ୱକ୍, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆଚାର, ସଂସ୍କାର, ଜ୍ଞାନ, ଅଜ୍ଞାନ, ବୁଦ୍ଧି, ବିବେକ, ଧର୍ମ, ଅଧର୍ମ ସବୁ ଦେଇଦିଅନ୍ତୁ ସମ୍ରାଟ, ସବୁ ଦେଇଦିଅନ୍ତୁ, ସବୁ ଦେଇଦିଅନ୍ତୁ। ସବୁ ଦେଇଦିଅନ୍ତୁ ସମ୍ରାଟ, ସବୁ ଦେଇଦିଅନ୍ତୁ।
ବହୁତ ବଢିଆ, ମାନେ ସାଙ୍ଗେ ସାଙ୍ଗେ ଆପଣ ତାତ୍ସଲ୍ୟ, ତା ସହିତ ରାଗ, ତା ସହିତ କାନ୍ଦ, ବଢିଆ ଲାଗିଲା ମ୍ୟାଡାମ।
ଥିଲା ଡ୍ରାମା ଡାଇଲଗ ଗୋଟେ ଥିଲା, କହିଦେଲି ଆଉ।
ହଁ ହଁ। ଏମିତି ସବୁ କରିବାକୁ ପଡେ ମନେ ରଖିକି ଲମ୍ବା ଲମ୍ବା ଡାଇଲଗ।
ଏଇଟା କେମିତି ମୋର ମନେ ରହିଯାଇଛି, ବହୁତ ଦିନ ତଳେ କରିଥିଲି।
ଆଜ୍ଞା। ବର୍ତ୍ତମାନ କୁହାଯାଉଛି ଯେ ନୂଆ ନୂଆ ଆର୍ଟିଷ୍ଟ ବହୁତ ଆସୁଛନ୍ତି, ସିରିଏଲ ମାନଙ୍କରେ ହିରୋଇନ ହଉଛନ୍ତି କି ଫିଲ୍ମ ମାନଙ୍କରେ ହିରୋଇନ ହଉଛନ୍ତି, ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ହଉଛନ୍ତି, ହଁ ହଁ ହଁ, ଭଲ, ମୋର କିଛି ଅସୁବିଧା ନାହିଁ।
ସେମାନେ ଭଲ କରୁଛନ୍ତି?
ହଁ, ଭଲ କରୁଛନ୍ତି। କାହିଁକିନା ଆମ ଘର ପାଖରେ ଗୋଟେ ଝିଅ, ସେଟା ହେଉଛି କ'ଣ ମାଧବୀ ନା କ'ଣ ସେ ପିକ୍ଚର ସିରିଏଲ୍ ନାଁଟା କରୁଛି। ସେ ଆମର ଘର ପାଖରେ ଗୋଟିଏ ଲାଇନ୍ ଛାଡ଼ିକିରି। ସେ ପ୍ରଥମେ ଯେତେବେଳେ ତାଙ୍କର ମୁଁ ପ୍ରଥମ ସିରିଏଲରେ ଦେଖିଲି, ମୁଁ କହିଲି, ଆରେ ଇଏ ତ ଆମ ଘର ପାଖ ଝିଅ, କ'ଣ କହୁଛି ହିରୋଇନ୍ କରୁଛି, ହଉ ଭଲ ହେଲା। ସବୁବେଳେ ତାଙ୍କ ବାପା ଯାଆନ୍ତି ଫୁଲ ଆଣିବା ପାଇଁ, ମୋତେ ଦେଖିଲେ ନମସ୍କାର କରନ୍ତି।
ହୁଁ
ମୁଁ କହିଲି, ଆରେ କ'ଣ କରୁଛି? ନା ହଁ ପରା, ଭାରି ନର୍ଭସ୍ ହେଉଛି। ମୁଁ କହିଲି, ନର୍ଭସ୍ କାହିଁ ହେଉଛି, ଜମା ନର୍ଭସ୍ ହେବାର କଥା ନାହିଁ।
ହୁଁ
ପ୍ରଥମ ଏକଦମ କ୍ୟାମେରା ଆଗକୁ ଫାଷ୍ଟ ଯାଇଛି ଇଣ୍ଟରଭ୍ୟୁ ଦେଇକିରି, ସେ ଟିକେ ଡରୁଥିଲା, ଏବେ କିନ୍ତୁ ବଢ଼ିଆ କରୁଛି,
ହୁଁ ହୁଁ। ନୂଆ ନୂଆ ପିଲା ବି କରୁଛନ୍ତି ଏବେ।
ଭଲ କରୁଛନ୍ତି।
ଆଉ ଟିକେ ଶିଖିକି, ଯେମିତି ଆପଣଙ୍କ ଟାଇମରେ ଥିଏଟର ଥିଲା ଆପଣଙ୍କୁ ପଲିସ କରିବା ପାଇଁ, ଏସବୁ ଜିନିଷ ଲ୍ୟାକ୍ ହଉଛି କି?
ହଁ, ନାଇଁ ନାଇଁ, ସେମିତି ହେଉନି, ସିରିଏଲ ସେମିତି ହେଉନି, କାହିଁକିନା ଥରେ ଭୁଲ ହେଲା ଆଉ ଥରେ ରିପିଟ୍ କଲେ।
ହୁଁ
କିନ୍ତୁ ଡ୍ରାମାରେ କ'ଣ କି ଯାତ୍ରାରେ କ'ଣ, ଯାହା କରିବ ଗୋଟିଏ ଥର, ତମେ ଷ୍ଟେଜରେ ଅଛ ମାନେ ଓକେ ହେବା ଦରକାର, ତମକୁ ଆଉ ସେଠି କାଟିକିରି ଆଉ ଥରେ କର ବୋଲି କହିବେନି।
ହୁଁ ହୁଁ ହୁଁ
କିନ୍ତୁ ସିରିଏଲରେ କ'ଣ, ଫିଲ୍ମରେ କ'ଣ କରଉଛନ୍ତି, ତେଣୁ ଡରିବାରେ କିଛି ନାହିଁ, ଆରାମରେ କର।
ହୁଁ ହୁଁ।
ଆପଣ ସବୁ ନ୍ୟୁ କମର୍ସ ମାନଙ୍କ ସହିତ ଯୋଉ ମାନେ ଫିଲ୍ମ ବି କରିଛନ୍ତି, ଭୂମିକାଙ୍କ ସହିତ ବି ଗୋଟେ ବଢିଆ ଫିଲ୍ମ କରିଥିଲେ। ଆପଣଙ୍କର ଫେଭରେଟ୍ କିଏ ସବୁଠୁ?
କାହା ସାଙ୍ଗରେ?
ଭୂମିକାଙ୍କ ସହିତ କରିଥିଲେ ଦେବଦାସ।
ଦେବଦାସ ତ ଭଲ, ମୋ ସାଙ୍ଗରେ ଭଲ।
ହଁ।
ମୋ ସାଙ୍ଗରେ ଶୁଣ, ସବୁ ଆର୍ଟିଷ୍ଟ ମୋ ସାଙ୍ଗରେ ଭଲ।
ଆଜ୍ଞା। ତଥାପି ଆପଣଙ୍କର ଫେଭରେଟ୍ କିଏ? କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ମୋତେ ସତ କଥା କହିବାକୁ ଗଲେ ବାବା ହେଇକି ପଳେଇଲେ କିଏ?
ଶ୍ରୀରାମ ପଣ୍ଡା।
ମୋତେ ସବୁଠୁ ତାଙ୍କ ଆକ୍ଟିଂ ଭଲ ଲାଗେ।
ଆଚ୍ଛା।
ସବୁଠୁ ତାଙ୍କ ଆକ୍ଟିଂଟା ମୋତେ ଭଲ ଲାଗେ।
ହିରୋଇନ?
ମୋତେ ଭଲ ଲାଗେ। ହିରୋଇନ୍ କଥା ମୁଁ କହିପାରିବିନି।
ଆପଣଙ୍କର କେହି ଫେଭରେଟ୍ ନାହାନ୍ତି? ଆପଣଙ୍କର କେହି ଫେଭରେଟ୍ ହିରୋଇନ ନାହାନ୍ତି?
ନା, ମୋର ତ ସମସ୍ତେ ଫେଭରେଟ୍ ଆଉ।
ଆଚ୍ଛା।
ମୋର ସମସ୍ତେ ଭଲ।
ହୁଁ ହୁଁ
ମୋ ପାଇଁ ସବୁ ଆର୍ଟିଷ୍ଟ ଭଲ।
ହୁଁ ହୁଁ ଆପଣ ଯୋଉ ଟାଇମରେ ବାରିପଦାରୁ ଆସିଥିଲେ, ସେତେବେଳେ ବାରିପଦାରେ ଏତେ କଳାକାର ନଥିଲେ।
ନା, ଫାଷ୍ଟ ହେଉଛି ଉତ୍ତମ ମହାନ୍ତି ଫିଲ୍ମକି ଆସିଥିଲା, ମୁଁ ଡ୍ରାମାକୁ ଆସିଥିଲି।
ବର୍ତ୍ତମାନ କିନ୍ତୁ ହଁ।
ସେଥିପାଇଁ ଉତ୍ତମ ମହାନ୍ତି ମୋତେ ବହୁତ ଭଲ ଲାଗେ।
ଆଜ୍ଞା। ତ ସେଇ ଟାଇମ୍ ଆପଣମାନଙ୍କ ପରେ ପରେ ସବୁ ଝିଅମାନେ ହୁଅନ୍ତୁ ବା ଅନ୍ୟ କଳାକାର ମାନେ ସେଠୁ ସୃଷ୍ଟି ହେଇଛନ୍ତି ଆଉ ଲାଇନକୁ ଆସିଛନ୍ତି, ଇଣ୍ଡଷ୍ଟ୍ରି ଭିତରକୁ ଆସିଛନ୍ତି।
ନାଇଁ, ମୋ ଆଗରୁ ବହୁତ ଆର୍ଟିଷ୍ଟ ଥିଲେ
ହୁଁ। ବାରିପଦା କଥା କହୁଛି, ସେଇ ଅଞ୍ଚଳ।
ବାରିପଦାରେ। ତାପରେ ତ ବହୁତ, ଏବେ ବାଲେଶ୍ୱରର ଆର୍ଟିଷ୍ଟ ବେଶୀ ବାରିପଦା ଅପେକ୍ଷା।
ହଁ, ବାଲେଶ୍ୱର ବାରିପଦା ବେଶୀ।
ହଁ, ବାରିପଦାଟା କମିଗଲାଣି, ବାଲେଶ୍ୱର ଆର୍ଟିଷ୍ଟ ବେଶୀ।
ଆଜ୍ଞା। ହୁଁ
ହିରୋ କ'ଣ ହିରୋଇନ୍ କ'ଣ ସବୁ ବାଲେଶ୍ୱରର। ସେ ଜ୍ୟୋତି ବୋଲି ଗୋଟେ ପିଲା ବାଲେଶ୍ୱରର, ମୁଁ ତା ପାଖକୁ ସବୁବେଳେ ଫୋନ୍ କରେ।
ହୁଁ ହୁଁ ଆଜ୍ଞା।
ସେ ମୋ ଦିହ ବଳି ତୋ ଦେହ କଳାରେ ସେ ହିରୋ କରୁଥିଲା।
ହୁଁ ହୁଁ ଆଜ୍ଞା।
ମୁଁ ତା କ'ଣ ମା ନା ଜେଜେମା ନା କ'ଣ ଗୋଟେ କରୁଥିଲି। ଏବେ ବି ତା ସାଙ୍ଗରେ ମୋର ସମ୍ପର୍କ, ମଝିରେ ମଝିରେ ଫୋନ୍ କରେ।
ହୁଁ। ଆପଣ ବାରିପଦା ଝିଅ, ମୁଢି ମାଂସ ଖାଆନ୍ତି କି ନାଇଁ?
ସବୁଠୁ ଭଲ ଲାଗେ। ଏବେ ବି ମୁଁ ଖାଉଛି ମୁଢ଼ି ମାଂସ।
ଏବେ ବି?
ଆମ ଘରେ ମୁଢ଼ି ହେଇଥିଲେ ମୁଁ କହି, ମୁଁ ମାଂସ ହେଇଥିଲେ ମୁଁ ଟିକେ ଝୋଳ ଅଧିକା ଦେଇଥିବୁ, କି ଭାତ ଖାଇସାରିଲା ପରେ ଝୋଳ ରଖିଥିବି, ତା ଦେହରେ ମୁଢ଼ି ପକେଇ ଖାଇବି।
ହୁଁ।
ଏବେ ବି ଖାଉଛି।
ମୁଁ ମାନେ କୁହାଯାଏ ଯେ ମାଂସ ମାନେ ମଟନ ଆଉ ମୁଢି କେବଳ ବାରିପଦାରେ ହିଁ ପିଓର ଫର୍ମରେ ମିଳେ।
ହଁ, ନାଇଁ, ଖାଲି ଖାଲି ଏଠି କହିବୁ କହିବୁ କାଇଁ ମା, ଏଇ ଯେଉଁ ଆଦିବାସୀ ମେଳା ପଡ଼େନି, ବାରିପଦାରେ ମୁଢ଼ି ମାଂସ ଆସେ।
ହଁ, ଏଠି ମିଳୁଛି? ହଁ ହଁ।
ଗୋଟେ ଥର ମୁଁ କହିଲି ମୁଁ ମୁଢ଼ି ମାଂସ ଖାଇବି। ଆଲୋ ମାଂସ କାହିଁ, କ'ଣ ଏଣିକି ଟିକିଏ ଖଣ୍ଡେ ଆଳୁ ମେଞ୍ଚେ, ତା ଦେହରେ ମୁଢ଼ି ପକେଇ ଦେଇଦେଲା। ମୁଁ କହିଲି ଯା ମ ଏକାଠିଆ ଖାଇବା।
ଟେଷ୍ଟ ଲାଗୁନଥିଲା ନା?
ବେକାର ବେକାର।
କିନ୍ତୁ ବାରିପଦାରେ ବଢିଆ ଖାଇବା ମିଳେ।
ତାପରେ ତ ବାରିପଦାରେ ବଢ଼ିଆ, ଆମ ଘରେ ବି ବଢ଼ିଆ। ବାରିପଦାରେ ବଡ଼ ବଡ଼ ବାହାଘର ମାନଙ୍କରେ ମଟନ୍ ଫଟନ୍ ତ ହେଇଥିବ, ଖାଇବେ, ଲାଷ୍ଟରେ ତାଙ୍କ ପତରେ ମୁଢ଼ି ଦେବେ, ମୁଢ଼ି ଆଉ ମାଂସ।
ହୁଁ। ହଁ, ମାନେ ଭୋଜିରେ ବି?
ଭୋଜିରେ ବି।
ଆଚ୍ଛା ଆଚ୍ଛା। ମୁଢି ମଟନଟା ଆପଣଙ୍କ ସବୁଠାରୁ ଫେଭରେଟ୍। ମୁଢି ସହିତ ଚିକେନ ଖାଆନ୍ତି କି ନାଇଁ?
ଚିକେନ କିଏ ପଚାରନ୍ତିନି ମ, ଆମର ମଟନ।
ମଟନ। ଛେଳି ସେଠି ବହୁତ ବାରିପଦାର ପିଓର ଛେଳି ଆଉ।
ବଢ଼ିଆ, ସେଥି ଭଲ ଲାଗେ।
ଆଜ୍ଞା ମ୍ୟାଡ଼ାମ, ଆଉ ହଁ।
ନାଇଁ, ଖାଲି ମଟନ ମୁଢ଼ି ନୁହଁ, ଘୁଗୁନି ମୁଢ଼ି, ଆଳୁଦମ ମୁଢ଼ି ସବୁ।
ହୁଁ। ଯେ ଭେଜରେ ଖାଇଲା।
ହଁ, ସବୁ ବିଭିନ୍ନ ମାନେ ମିଳେ ବଡ଼ ପୋଖରୀ ଆଡ଼ିରେ, ଚାପଲ ପୋଖରୀ ଆଡ଼ିରେ, ମାର୍କେଟରେ ଭଲ ଲାଗେ।
ହୁଁ। ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣ ବି ବହୁତ ଥର ଖବର ଶୁଣୁଥିବେ କି ଝିଅମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେତେବେଳେ ତାଙ୍କୁ କାଷ୍ଟିଂ କାଉଚର କଥା ବା ସାମ୍ନା କରିବାକୁ ପଡୁଛି, କାହା ସହିତ କମ୍ପ୍ରୋମାଇଜ କରିବାକୁ ପଡୁଛି ମାନେ କାଷ୍ଟିଂ ହବା ପାଇଁ। ଏସବୁ ଜିନିଷ ଆପଣ କେମିତି ଦେଖନ୍ତି?
ନାହିଁ ତ, ସେମିତି କିଛି ନାହିଁ ତ।
ଆପଣ ଦେଖିନାହାନ୍ତି କେବେ ବି?
ନା।
ଆପଣଙ୍କ ସହିତ ଯୋଉ ଛୋଟ ଛୋଟ ଝିଅମାନେ କାମ କରୁଛନ୍ତି, ନୂଆ ନୂଆ କାମ କରିବାକୁ ଆସୁଛନ୍ତି, ସେମାନେ କେବେ କହିନାହାନ୍ତି ଆଣ୍ଟି ଆମ ସହିତ ଏମିତି ହେଇଛି କି ଅପା ଆମ ସହିତ ଏମିତି ହେଇଛି?
ହଁ ହଁ। ନାଇଁ, ମୋତେ ସେମିତି କେହି କହିନାହାନ୍ତି, ମୁଁ କାହିଁ ଶୁଣିନି କେବେ।
କେବେ ଶୁଣିନାହାନ୍ତି? ଆଉ ଝିଅମାନେ ଆସି ନ୍ୟୁଜରେ କହୁଛନ୍ତି, ଆର ସତ୍ୟାସତ୍ୟ କିଛି ନାହିଁ।
ନା। ଥାଇପାରେ ନଥାଇପାରେ ମାମା, ମୁଁ ସେ ଭିତରେ କେବେ ପଶିନି।
ହୁଁ
ସତ କଥା କହିଗଲେ ମୁଁ ଏଇଠିକି ଆଇଲି, ତୋ ସାଙ୍ଗରେ କାମ କଲି, ତୋର ହେଇଗଲା, ତୋର ବ୍ୟକ୍ତିଗତ ଜୀବନ କ'ଣ କ'ଣ କିଛି ନାହିଁ।
ହୁଁ ହୁଁ।
ହଁ, ତୁ କ'ଣ କରୁଛୁ କ'ଣ ନ କରୁଛୁ ମୋର ଜାଣିବା କ'ଣ ଦରକାର। ତୁ ଭଲ ତ ମୁଁ ଭଲ।
ହଁ ହଁ।
କାମ କଲି, ମୁଁ ମୋ ଘରେ ଗଲି, ଘରକୁ ଗଲି, ତୁ ତୋ ଘରକୁ ଗଲୁ।
ହୁଁ।
ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି ଯେ ଏଇ ସରପାଟି କେଉଁ କଥାରେ ମୁଣ୍ଡ ପୁରାଇନି।
ଆଚ୍ଛା। ହୁଁ।
ଯଦି ବା ମୋତେ ଗୋଟେ କିଏ ଆସିକିରି କାହା ବିରୁଦ୍ଧରେ କହିଲା, ମୁଁ ଏକାନରେ ଶୁଣିଲି, ଏକାନରେ ବାହାର କରିଦେଲି। କ'ଣ ମିଳିବ ମୋତେ ସେଥିରୁ? ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି।
ମ୍ୟାଡ଼ାମ, ଆପଣ ସେତେବେଳେ ଯେ କାମ କରୁଥିଲେ 7 ଟଙ୍କା 8 ଟଙ୍କା ପଇସା ପାଇଥିଲେ।
ଦରମା ମୋର ପ୍ରଥମ ଦରମା 7 ଟଙ୍କା 8 ଆଣା ଥିଲା।
ହଁ, 7 ଟଙ୍କା 8 ଆଣା। କଣ କରିଥିଲେ ସେ ପଇସା?
କିଏ ମୋତେ ଦଉଥିଲା କି?
ଆଉ ଖାଲି କାଗଜ କଲମରେ?
ତେରିକି ଖାତାରେ ନା, ଖାତାରେ ମୁଁ ଶୁଣିଥିଲି ମୋର 7 ଟଙ୍କା 8 ଆଣା। କାହିଁକିନା ଖାଇବାକୁ ଦଉଥିଲେ, ପିଇବାକୁ ଦଉଥିଲେ, ଜାମା ପଟା ସାବୁନ ଯାହା ଦରକାର ପଡ଼ୁଥିଲା ସବୁ ଦଉଥିଲେ।
ହଁ।
ତାପରେ ପଇସା କ'ଣ ଦରକାର?
ଓ ଥିଏଟରରେ ଯେତେବେଳେ
ସେଇ ପଇସାରେ ରଖି ରଖିକିରି ମୋର 1500 ଟଙ୍କା ହେଲା ଦରମା।
ଦେଲେ?
ଉଠା ପାଚି ଯେତେବେଳେ ନାଁଟା ହେଇଗଲା, ମୋର ଦରମା 1500 ହେଲା, ମୋ ଖାତାରେ ଚଳିଲା 15 ଟଙ୍କା, ଭୁଲ କହିଲି, 15 ଟଙ୍କା।
ଆଚ୍ଛା।
ସେଇ 15 ଟଙ୍କା ରହି ରହୁ ଋଷି ବାବୁ ବୋଲି କ'ଣ ତ୍ରିନାଥ ବାବୁ ବୋଲି ଜଣେ ଥିଲେ ବ୍ରହ୍ମପୁର, ସେ ମୋ ପାଇଁ ଗୋଟେ କାନର ରିଙ୍ଗ କରିଦେଇଥିଲେ।
କହିଲେ, ଏଇ ରିଙ୍ଗ ହଳଟା କରିଦେଉଛି, ପିନ୍ଧିବୁ, ତୋ ପଇସା, ତୋ ଦରମା ପଇସା। ସେ ମ୍ୟାନେଜର ଥିଲେ ନା, ତୋ ପଇସା। ମୁଁ କହିଲି, କିଏ ଜାଣି କି ପଇସା ତମେ
ହାତକୁ ପଇସା ଆସୁନଥିଲା।
କ'ଣ ଦରକାର, ଯାହା ତ କହିଲେ ସେ ଦେଇ ଦେଉଛନ୍ତି, ଦେଉଥିଲେ।
ତାପରେ ହାତକୁ କେବେ ପଇସା ଆସିଲା? ଫିଲ୍ମ କଲେ, ଘର ସଂସାର, ପଇସା ମିଳିଥିଲା?
ନାଇଁ, ହଁ, ସେତେବେଳକୁ ପଇସା ମିଳିଥିଲା। ସେତେବେଳକୁ ଆଉ ପଇସା ମିଳିବନି? ସେତେବେଳେ ପଇସା ଦେଇ ଦେଉଥିଲେ।
କେତେ ଟଙ୍କା ପାଇଥିଲେ? ପ୍ରସାଦ ନନ୍ଦଙ୍କ ଏଗେନଷ୍ଟ ରୋଲ୍ କରିଥିଲେ ଆପଣ।
ସେ ମୋର ଆଉ ମନେ ନାହିଁ, ମନେ ନାହିଁ। କେତେ 5-10 ହଜାର ଟଙ୍କା ଦେଇଥିବେ, ଆଉ କେତେ ଦେବେ?
ହୁଁ ହୁଁ
କେବଳ ସବୁଠୁ ବେଶୀ ପଇସା ପାଇଥିଲି ଅଗ୍ନି ପରୀକ୍ଷାରେ।
କେତେ?
କାହିଁକିନା ପ୍ରଡ୍ୟୁସର ହେଉଛନ୍ତି ବମ୍ବେର, ଶିଲଂର, ଦାର୍ଜିଲିଂର ନେଇ ସୁଟିଂ କରିଥିଲେ ନା। ଆମେ ସବୁ ଯାଇଥିଲୁ, ପ୍ଲେନରେ ଯାଇଥିଲୁ। ମୋ ଜୀବନରେ ପ୍ଲେନ୍ ଚଢ଼ିନଥିଲି, ତାଙ୍କର ପାଇଁ ପ୍ଲେନ୍ ଚଢ଼ିଥିଲି।
ଅଗ୍ନି ପରୀକ୍ଷା ଫିଲ୍ମ ପାଇଁ।
ହଁ, ଅଗ୍ନି ପରୀକ୍ଷାରେ ଏଠୁ କଲିକତା ଗଲୁ, କଲିକତାରୁ ପ୍ଲେନରେ ଗଲୁ ଗୁଆହାଟୀ, ଗୁଆହାଟୀରୁ ବସ୍ରେ ଗଲୁ ସେ ଭିତରକୁ।
କେତେ ଟଙ୍କା ପାଇଥିଲେ ଆପଣ?
ସେଥିରେ ମୋତେ ପ୍ରାୟ 50,000 ଖଣ୍ଡେ ଦେଇଥିଲେ।
50,000 ଟଙ୍କା
ଦେଇଥିଲେ। ତା ବାଦେ ଗୋଟେ ଡବିଂ ଥିଲା କଲିକତାରେ। କଲିକତାରେ ମୁଁ ମୋ ଡବିଂ ସାରିଦେଲି। ସାରି ଦେଇକିରି ମୁଁ ଦେଖିଲି ଯେ ମୌସୁମୀ ଚାଟାର୍ଜୀର ସୁଟିଂ ହେଉଛି। ମୁଁ କହିଲି, ହେ, ୟାଙ୍କୁ କହିଲି, ମୁଁ କହିଲି, ସଚିବ, ମୁଁ ଟିକେ ଦେଖନ୍ତି ମୌସୁମୀ ଚାଟାର୍ଜୀର ସୁଟିଂ କେମିତି କରୁଛି, ତାକୁ ଟିକେ ଦେଖନ୍ତି। ସେଠୁ ସେ ବେଙ୍ଗଲୀ ଦାଦା ଡିରେକ୍ଟର, ସେ ସେଠୁ କହିଲେ, ଦେଖିବ, ବେଙ୍ଗଲୀରେ ଦେଖିବ? ମୁଁ କହିଲି, ହଁ, ଆସ। ମୋତେ ନେଇଗଲେ। ନେଇକିରି ମୌସୁମୀ ଚାଟାର୍ଜୀ ଦେଖିଲେ, ଦାଦା ଦାଦା କହି ଆସି ମୁଣ୍ଡିଆ ମୁଣ୍ଡିଆ ମାରିଲା। ସେଠି କହିଲେ, ଇଏ ହେଉଛନ୍ତି ଆମର ଓଡ଼ିଶାର ଟପ୍ ହିରୋଇନ୍। ମୁଁ ତ ହିରୋଇନ୍ ନଥିଲି, ମାଆଙ୍କ ରୋଲ୍ କରୁଥିଲି, କିନ୍ତୁ କହିଦେଲେ ସେ ଟେକିକିରି। ଆଉ କ'ଣ, ଇଏ ଭାରି ଖୁସି ହେଲା। ବସିଲୁ ଆଉ ସୁଟିଂ ଦେଖିବେ ବୋଲି ବସିଲେ। ସେ ଚେୟାର ପକେଇଦେଲେ ମୌସୁମୀ ଚାଟାର୍ଜୀ, ଥଣ୍ଡା ଫଣ୍ଡା ଆଣିକି ଦେଲେ, ଆରାମରେ ପିଇଲି। ତାଙ୍କର ସୁଟିଂ ଦେଖିବି, ସୁଟିଂ ଦେଖିବି ବୋଲି ସୁଟିଂ ଲୋକ ଗଦା ହେଇଛନ୍ତି, ଦେଖିବି। ଦେଖୁ ମୋର ସୁଟିଂ ଦେଖୁଛି, ମୋର ମନେ ଅଛି ନାଚ ସିନ୍ଟା। ମାଷ୍ଟର ଆସିଲା, ତା ଆସିଷ୍ଟାଣ୍ଟକୁ ନାଚ ବତେଇଦେଲା, ଏଇ ଷ୍ଟେପିଂଟା କରିବ ବୋଲି ଦେଇକିରି ଡାଇରେକ୍ଟର ନାଚ ମାଷ୍ଟର କୁଆଡ଼େ ଗଲେ, ଇଏ ଆସିଷ୍ଟାଣ୍ଟ ତାର ନାଚୁଛି। ମୌସୁମୀ ତାର ବସିକି କହୁଛି, ଆର ଏକ ବାର, ଆଉ ଥରେ ନାଚିଲା, ଆର ଏକ ବାର। ମୁଁ ବିଗିଡ଼ି ଗଲିଣି, କହିଲି, କ'ଣ ଆର ଏକ ବାର, ଆର ଏକ ବାର ହେଉଛି ମ? ଇଏ ପଦିଏ ଖାଲି ଆସିବ, ବୁଲିବ, ବୁଲିକିରି ଧକ୍କା ମାରିବ, ଏତିକି ପାଇଁ ଏତେ। ବଡ଼ ବଡ଼ ଆର୍ଟିଷ୍ଟ, କ'ଣ କହିବି ଦେଇକିରି ସେ। ତାପରେ ମୁଁ ମାର୍କ କଲି ସେ କ'ଣ କରୁଛି ନା, ଗୋଟେ ଥର ଗୋଡ଼କୁ ଦେଖୁଛି, ଗୋଟେ ଥର ହାତକୁ ଦେଖୁଛି, ଗୋଟେ ଥର ମୁହଁକୁ ଦେଖୁଛି, ଗୋଟେ ବଡ଼ିକି ଦେଖୁଛି, ସବୁ ଗୁଡ଼ାକ ସେ ତା ମୁଣ୍ଡ ଭିତରେ ଭର୍ତ୍ତି କରୁଛି। ତାପରେ ଉଠିଲା ଉତ୍ତମ ମହାନ୍ତି କି ଧକ୍କା ଭାଇ, ଉତ୍ତମ କ'ଣ, ଉତ୍ତମ ଚୌଧୁରୀ ନା କ'ଣ, ବେଙ୍ଗଲୀ ହିରୋ ଯିଏ ମ।
ଆଜ୍ଞା, ମୁଁ କହିପାରୁନି।
କ'ଣ ଉତ୍ତମ ମହାନ୍ତି ନା ଉତ୍ତମ ବେଙ୍ଗଲୀ ଆର୍ଟିଷ୍ଟ, ମରିଗଲେଣି ବୋଧେ। ତାରି ସାଙ୍ଗରେ ସେ ଥିଲା। ସିଏ ଆସିକିରି ଗହଳି ଭିତରୁ ନାଚ ଦେଖୁଥିବ, ଇଏ ସେ ନାଚଟା କରିକି ଯାଇକି ତାକୁ ଧକ୍କାଟା ମାରିବ। ଏତିକି କାମ। ମୁଁ କହିଲି, ଯାହା ହଉ, ଏକା ସାଙ୍ଗରେ ଦୁଇ ଜଣଙ୍କୁ ଦେଖିଥିଲି। ଏହା କରିକି ଦେଖିଲି। ତାପରେ ସେ ସେତିକି ସେ କରିଦେଲା, ମୁଁ ଦେଖିଲି। ତାପରେ ସେଠୁ ମୋତେ ଡବିଂ ପାଇଁ ଡାକିଲେ। କହିଲେ, ଅପା, ଆଉ ଡବିଂ କରିବୁ? ମୁଁ କହିଲି, ମୋର ଡବିଂ ସରିଯାଇଛି, ମୋତେ ପୁଣି କ'ଣ ଡାକୁଛନ୍ତି? ମୋ ଶାଶୁ ଯିଏ କରୁଥିଲେ ଡବିଂ କରିପାରୁନାହାନ୍ତି ଯେ ସଚିବ କହିଲେ, ସରକୁ ଡାକିଦିଅ, ସେ ଡବିଂ କରିଦେବ। ମୋତେ ଡାକିଲେ, ମୁଁ କହିଲି, କେମିତି ହେବ? ମୋ ବୟସ ଆଉ ଅପାଙ୍କ ବୟସ କ'ଣ ମିଶିବ? ମୁଁ କେମିତି ଡବିଂ କରିବି? ସେ ଡବିଂ ବାଲା କହିଲା, ଆପଣ କରନ୍ତୁ, ମୁଁ ଆଡ଼ଜଷ୍ଟ କରିଦେବି। ଆଉ ଯେଉଁ ଟୋଟାଲ୍ ତାଙ୍କର ଡବିଂ ଗୁଡ଼ାକ ମୁଁ ସବୁ କଲି। ସେ କ'ଣ କହିଥିଲେ ମୁଁ ବୁଝି ବି ପାରୁନଥିଲି। ମନ୍ଦିର ପାଖରେ କ'ଣ ସବୁ କହିଛନ୍ତି, ତାଙ୍କ ଲିପ୍ସ ଦେଖି ଦେଖି ମିଶେଇ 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 କୌଣସି ପ୍ରକାର ଡବିଂ ପୁରା ସାରିଦେଲି ମୁଁ। ସେଥିରେ ପ୍ରଡ୍ୟୁସର ଭାରି ଖୁସି।
ଫାଷ୍ଟ ଡବିଂ ସେଟା ଥିଲା ଆପଣଙ୍କର?
ହଁ।
ଅନ୍ୟର ଭଏସ ପାଇଁ ଆପଣଙ୍କର?
ଅନ୍ୟର ଭଏସ ପାଇଁ ମୁଁ କଲି। ଅନ୍ୟର ଡବିଂ କରିବାଟା ଭାରି କଷ୍ଟ।
କଷ୍ଟ ଆଜ୍ଞା, ଲିପସିଂ ମ୍ୟାଚ୍
ଟିକେ ଯାହା ହଉ କରିଦେଲି। ତାପରେ ପଳେଇ ଆଇଲୁ। ପଳେଇ ଆସିକିରି ଭୁବନେଶ୍ୱରରେ 8-10 ଦିନ ପରେ ପ୍ରଡ୍ୟୁସର ଗୋଟେ ଲୋକକୁ ପଠେଇଛି ଆମ ଘରକୁ ପଠେଇଛି। ଗୋଟେ ବଡ଼ ଏଡ଼େ ବଡ଼ ବାକ୍ସଟେ ନେଇକି ସେ ଆସିଛି। ତା ଭିତରେ ତମର ସବୁ ଯେଉଁ ନଥାଏ, କାଜୁ, ଖିସମିସ, ଅମୁକ ସମୁକ ବିଭିନ୍ନ ପ୍ରକାର ସବୁ ନାଇଁ, ଏଡ଼େ ବଡ଼ ବାକ୍ସଟା। ଆଁ
ଡ୍ରାଇ ଫ୍ରୁଟ୍ସର ଗୋଟେ ପ୍ୟାକେଟ୍।
ବାସ୍ ବାସ୍, ତାକୁ କ'ଣ କହୁଛନ୍ତି ମୁଁ ଜାଣିଛି, ମୋର ଖାଇବା କଥା ଖାଇଥିଲି। ସେଇଟା ଗୋଟେ। ଆଉ ଟଙ୍କା 15,000 ଖଣ୍ଡେ ହେବ। ଏଟା ଫିଲ୍ମ ଟଙ୍କା ମୁଁ ପାଇଯାଇଛି। ସିନେମା ସରିବା, ଡବିଂ କରିବା ପୂର୍ବରୁ ମୋ ଟଙ୍କା ମୋତେ ଦେଇ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଡବିଂଟା କରିଥିଲି, ଖୁସି ହେଇକିରି 15,000 ଖଣ୍ଡେ ଟଙ୍କା। ଏଇଟା ଗୋଟେ ଡ୍ରାଇ ଫ୍ରୁଟ୍ ଦେଲେ, ଆଉ ଗୋଟେ 15,000 ଟଙ୍କା ଗୋଟେ ଲଫାଫା ଭିତରେ ଥିଲା ଦେଲେ, ଆଉ ମୋ ବୁଢ଼ା ପାଇଁ ଗୋଟେ ବୋତଲ।
ଆଚ୍ଛା ଆଚ୍ଛା। ଆଚ୍ଛା, ଆପଣଙ୍କ ବୁଢ଼ା କଥା ଯେହେତୁ ପଡ଼ିଲାଣି, ଆପଣଙ୍କର ଲଭ୍ ମ୍ୟାରେଜ?
ଆଜ୍ଞା।
ସ୍ନେହରେ ଆପଣ ସଚି ବାବୁ ବୋଲି ଡାକନ୍ତି?
ଆଉ ମୋ ନାଁଟା ସର ଯେତେବେଳେ ସେ ମୋତେ ସର ଡାକନ୍ତି, ମୁଁ କ'ଣ ଡାକିବି? ଅବଶ୍ୟ କେବେ ସଚିବ ବୋଲି ଡାକିନି, କହେ କଥାରେ ସଚିବ ବୋଲି।
ସଚି ବାବୁ। ହଁ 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 ଡାକିଲେ କ'ଣ ଡାକନ୍ତି?
କିଛି ସେମିତି ଡାକେନି।
ଶୁଣୁଛ?
ନା, ଶୁଣୁ ଫୁଣୁ ନାହିଁ।
ଆଉ
ଆଉ ତ କ'ଣ ଦରକାର ବେଳେ ସେ ଅଙ୍ଗଟା ଇଏ କରିଦେଲେ ସେ ଏଇଆ।
ଏ ପ୍ରେମ କେମିତି ହେଇଥିଲା ଆପଣଙ୍କର?
ପ୍ରେମ କ'ଣ ହେଇଥିଲା, ସେ ତ ମୋତେ କହିଲେ ଡାଇରେକ୍ଟ ମୁଁ ତୋତେ ଭଲ ପାଏ ବୋଲି। ତାପରେ ତ ମୁଁ ଆଉ କିଛି କହିନଥିଲି। ତାପରେ ତ କଟକ ଚଣ୍ଡୀ ମନ୍ଦିରକୁ ନେଇ ଜବରଦସ୍ତି ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗେଇଦେଲେ, ଆମ ବାହାଘର ହେଇଗଲା ଆଉ କ'ଣ।
ଆପଣଙ୍କ ତରଫରୁ କିଛି କହିନଥିଲେ, ମାନେ ସହମତି ଦେଇନଥିଲେ, କିନ୍ତୁ ଆପଣ ସିନ୍ଦୁର ପିନ୍ଧେଇ ଦେଲେ।
ସେ ସିନ୍ଦୁର ପିନ୍ଧିଲେ, ତାପରେ ଅବଶ୍ୟ ମନରେ ଦୁର୍ବଳତା ଥିଲା, ଆଉ ତେଣୁ ଆଉ କ'ଣ।
ମନରେ ଥିଲା। ହୁଁ। ଭଲ ପାଆନ୍ତି ବୋଲି କେମିତି କହିଥିଲେ? କୋଉଠି ଆପଣ ପ୍ରଥମେ ତାଙ୍କୁ କେମିତି ଦେଖିଥିଲେ?
ସେ ଥିଏଟରକୁ ଆସିଥିଲେ ପା।
ଥିଏଟରକୁ?
ହଁ, ମୁଁ ତାଙ୍କଠୁ ବହୁତ ସିନିୟର, ସେ ମୋର ଜୁନିୟର।
ହଁ। ଆଚ୍ଛା, ବୟସରେ?
ନା, ବୟସରେ ନୁହଁ, ଡ୍ରାମା ଲାଇନରେ।
ଡ୍ରାମାରେ, ଆଜ୍ଞା, ହଁ।
ଏଇଆ ଆଉ କ'ଣ।
ଆପଣ ସେଇ ଥିଏଟରରେ ହିଁ କହିଥିଲେ ଯେ ମୁଁ ତତେ ଭଲ ପାଏ ବୋଲି?
ସେଇ ଥିଏଟରରେ ହିଁ ବାହା ହେଇଥିଲି।
ଆପଣ ଲାଜେଇଥିବେ?
ମୋ ଲାଜ ନା ଫାଜ ମୋର କାମ ନଥିଲା, ଲାଜ ହେଇଥିଲି। ସେ ଲାଜ ଫାଜ ମୋତେ ଆସେନି।
ତାପରେ ବୈବାହିକ ଜୀବନ ଆପଣ କେମିତି ଦି ଜଣଙ୍କର?
ଭଲ ଚାଲିଥିଲା, ଭଲ, କିଛି ଅସୁବିଧା ନାହିଁ।
ହୁଁ। ଏବେ ମିସ୍ କରନ୍ତି କେବେ କେବେ?
ତ ନାହାନ୍ତି, ଆଉ କ'ଣ କରିବା।
ମନ ପଡ଼େ ତାହେଲେ କେବେ କେବେ?
ଏବେ ମଝିରେ ଥରେ ସ୍ୱପ୍ନ ଦେଖିଥିଲି। ବହୁତ ଦିନ ହେଲା କେବେ ମୁଁ ସ୍ୱପ୍ନ ଦେଖେନି, କେବେ ଦେଖିନଥିଲି ଗଲାଠୁ।
ହୁଁ।
ଏବେ ଏଇ ଯେଉଁ ମୋ ନାତି ବାହା ହେଲା, ମୁଁ କହିନି ଘରେ କାହାରିକି। ନାତି ବାହାଘର ବେଳେ ତାଙ୍କର ଭାରି ଇଚ୍ଛା ଥିଲା ନାତି ବାହାଘର ଦେଖିବା ପାଇଁ। ଦେଖିବାନି, ନାତି ବାହାଘର ବେଳେ ମୁଁ ଦେଖିଥିଲି, କିନ୍ତୁ କହିନି ଘରେ କାହାକୁ।
ହୁଁ। କଣ କହିଲେ ସ୍ୱପ୍ନରେ ଆପଣଙ୍କୁ?
ସେ ଚେୟାରଟା ପକେଇକି ବସିଛନ୍ତି ପରା, ଚେୟାରଟା ପକେଇକି ବସିଛନ୍ତି।
ହୁଁ।
ସର ସର, ପାନ ଖଣ୍ଡେ ଦେଲୁ। ମୁଁ କହିଲି ସେ କୁନି ପାନ ଦେବ, ମୁଁ ଦେଇପାରିବିନି, ଏହା କହିଲି।
ହୁଁ।
ମୁଁ ଜାଣିଲି ଯେ ତ ଅଫସୋସ ରହିଯାଇଛି, ବାହାଘରଟା ଦେଖିପାରିଲେନି ତାର।
ହୁଁ ହୁଁ। ଏବେ ଏଇ ଟାଇମରେ ଟିକେ ମାନେ ଏକୁଟିଆ ଲାଗୁଥିବ ନିଶ୍ଚିନ୍ତ, ଯେତେବେଳେ ଘରେ ରହୁଥିବେ।
ହଁ, ଏକୁଟିଆ ତ ଲାଗୁଛି, କିନ୍ତୁ କେବେ ଆଉ ମୁଁ ଯେଉଁ ଶୋଇଲେ ଆସିକି ଡରାନ୍ତି କି କ'ଣ କରନ୍ତି ନା, ଭଉଣୀକି ଦେଖିନି କି ଆକୁ ଦେଖିନି।
ହୁଁ। ହୁଁ।
କେବଳ ବାହାଘର ବେଳେ ଆକୁ ଥରେ ଦେଖିଥିଲି, ଆଉ ମୋ ଭଉଣୀକି ଥରେ ବି ଦେଖିଥିଲି ସ୍ୱପ୍ନରେ।
ହୁଁ। ହୁଁ। ହୁଁ।
କଥାବାର୍ତ୍ତା କିଛି ନାହିଁ, ଖାଲି ଏମିତି। ଏପର୍ଯ୍ୟନ୍ତ ଗୋଟେ କଥା ବିଶ୍ୱାସ କରିବେ, ମୋ ଦେହ ଯଦି ପ୍ରବଳ ଖରାପ ହେବ, ମୁଁ ମୋ ମାଆକୁ ସ୍ୱପ୍ନ ଦେଖେ।
ଆଚ୍ଛା, ମା ଯେମିତି ସେବା କରେ ସେଇ ମୋ କଥା ମନେ ପଡେ।
ସେବା ନୁହଁ, ଏ ଚାଲି ଯାଉଥିବ କି ଠିଆ ହେଇଥିବ କି କ'ଣ କଥା, ମୋ ପାଖକୁ ଆସେନି, ଦୂରରେ ଦେଖେ, ଦେଖେ ମୋ ମାଆକୁ।
ହୁଁ। ଝୁରନ୍ତି ଟିକେ ଆପଣ ଆଉ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ପୁରା ଭରପୁର, ଆପଣ ନାଚ ଗୀତ ସବୁ କରୁଛନ୍ତି। ମନରେ କିଛି ଅଫସୋସ ରହିଛି କି ମତେ ଏଇଭଳିଆ କ୍ୟାରେକ୍ଟର ମିଳିପାରିନି ଜୀବନ?
ନାଇଁ, ମୁଁ ସବୁ କ୍ୟାରେକ୍ଟର କରିସାରିଛି ଯେତେବେଳେ, ଅଫସୋସ କିଛି ନାହିଁ।
ଆଉ କିଛି ଆଶା ଆଗକୁ?
ନାଇଁ, ଆଶା ହେଉଛି ଏତିକି, ଏଇ ଡ୍ରାମା କରୁ କରୁ କି ଫିଲ୍ମ କରୁ କରୁ କି ଟିଭି କରୁ କରୁ ଉପରକୁ ଚାଲିଯାଏ।
ମୁହଁରେ ରଙ୍ଗ ଥିବ, ଶେଷ ପର୍ଯ୍ୟନ୍ତ କାମ କରୁଥିବେ।
ହଁ, ସେ ଚାଲିଛି ଆଉ କ'ଣ।
ଆପଣ ନିଜ ମାଙ୍କ ସହିତ ବି ମଞ୍ଚ ସେୟାର କରିଥିଲେ, ଗୋଟିଏ ମଞ୍ଚରେ ଦି ଜଣ ଅଭିନୟ ବା ନାଚୁଥିଲେ, ଏମିତି କିଛି ଅଛି କି?
ନା ନା, ସେମିତି ନାହିଁ।
ଆପଣ ମାଙ୍କ ସହିତ କେବେ କରିନାହାନ୍ତି?
ନା, ମୋ ମା ସହିତ ମୁଁ କେବେ କରିନି।
ମା ସପୋର୍ଟ କରନ୍ତି? ମା ଯେହେତୁ ଗୋଟେ ଛଉ ନୃତ୍ୟ।
ମା ତ ଥିଲା ଆସିକି ମୋ ପାଖରେ ବହୁତ ଦିନ ଥିଲା।
ହୁଁ।
ମୋ ଝିଅ ଜନ୍ମ ହେଲା ପର୍ଯ୍ୟନ୍ତ ଥିଲା।
ହୁଁ।
ମୋ ଝିଅ 7 ମାସରେ ହେଇଥିଲା, ମା ଚାଲିଗଲା।
ହୁଁ।
ଥିଲା।
ଯେଉଁମାନେ ସବୁ ଆଗକୁ ଆସୁଛନ୍ତି, ଏତେ ଦିନ ଧରିକି ଇଣ୍ଡଷ୍ଟ୍ରିରେ ଆପଣ ରହିଛନ୍ତି, ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ ରହିବା, ଗୋଟେ ପରେ ଗୋଟେ ଭଲ କାମ ପାଇବା, ସେଥିପାଇଁ ଆପଣ ତାଙ୍କୁ କ'ଣ କହିବେ? କେମିତି ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରିରେ ତିଷ୍ଠି ହେବ?
ମୋ କଥା ହେଉଛି ମଣିଷର ଗୋଟେ ଚେଷ୍ଟା, ପରିଶ୍ରମ, ଗୋଟେ ଆଗ୍ରହ ଯେ ଏଇଟା ଧରନ୍ତୁ ଗୋଟେ ରୋଲ୍ ମିଳିଲା, ଏଇ ନା ଆମେ ଏଇଟା କରିହେବନି, ନା ହଁ କାହିଁ କରିପାରିବିନି, କରିବାକୁ ଚେଷ୍ଟା କରିବି ନା।
ହୁଁ।
ଏଇ ଯେଉଁ ମନୋବୃତ୍ତି, ଏଇ ମନୋବୃତ୍ତି ନେଇକିରି ନିଶ୍ଚୟ ପାରିବି, କରିବି, ଇଏ କରିବି। ମୋତେ ଅଧିକାଂଶ ତୁମକୁ ଭିଲିଆନ୍ ଭଲ ଲାଗେ, ପାଥାଟିକ୍ ଭଲ ଲାଗେ। ମୁଁ କହିଲି ଗୋଟେ ଆର୍ଟିଷ୍ଟ ମାନେ ଭିଲିଆନ୍ ହଉ କି ପାଥାଟିକ୍, ଯେଉଁ ରୋଲ୍ଟା କରିବ ସେଇଟାକୁ ତୁମେ ଠିକ୍ ଭାବରେ ଫୁଟେଇ ପାରିଲେ ତାହେଲେ ତୁମେ ହେଉଛ ସେ ଆର୍ଟିଷ୍ଟ।
ହୁଁ।
ଏଇଟା ମୁଁ କରିବିନି କହିକି ପଳେଇବ ତା ନୁହଁ। ଆଜି ପର୍ଯ୍ୟନ୍ତ ଅବଶ୍ୟ ସେଇଟା ମୁଁ କରିନି। ଆଉ ମୁଁ ବି ଯେଉଁମାନେ ଏଇ ଲାଇନ୍କି ଆସୁଛନ୍ତି, ସେଇ ଲାଇନ୍ ଏଇ ଲାଇନ୍ରେ ମୁଁ ସେମାନଙ୍କୁ ସେଇଆ ହିଁ କହିଛି, ତୁମେ କଠିନ ପରିଶ୍ରମ କର, ଆସିବ ହେଉନି ବୋଲି କହିକି ଘରକୁ ପଳେଇଯିବ, ଯାଇକି ବସିଯିବ, ହେ ହେଲାନି, ସେଟା ନୁହଁ। ତୁମେ ପରିଶ୍ରମ କର, ତୁମେ ନିଶ୍ଚୟ ନାଁ କରିବ, ନିଶ୍ଚୟ ଉପରକୁ ଉଠିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ଭଳି ଦୀର୍ଘ ଦିନ ଇଣ୍ଡଷ୍ଟ୍ରିରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଟିପ୍ସ। ଶେଷରେ ଆଉ ଗୋଟିଏ ନାଟକ ଡାଇଲଗ୍ ହଉ କି ଯେଉଁ ବି ଡାଇଲଗ୍ ହଉ, ଶୁଣିପାରିବା?
ଏଡ଼େ ବଡ଼ ଡାଇଲଗଟା କହିଲି ପରା।
ଆଉ ଗୋଟେ ଛୋଟିଆ ଡାଇଲଗ କହିଦିଅନ୍ତୁ।
ଆহ, ଅଯଥାରେ କେତେ ଗୁଡ଼ିଏ ଦିନ ନଷ୍ଟ ହେଇଗଲା। ପରର ଆଦେଶରେ, ଅନ୍ୟର ନିର୍ଦ୍ଦେଶରେ ମୁଁ କେତେ ନାଚିଲି। ମୋର କେତେ ଆଶା ଥିଲା, ସ୍ୱପ୍ନ ଥିଲା, ବଞ୍ଚିବାର କି ବିଚିତ୍ର ଅନୁଭୂତି ଥିଲା, ଜୀବନର ସ୍ୱାଦ ଚାଖିବା ପାଇଁ କେତେ ଉତ୍କଣ୍ଠା ଥିଲା। କୁଆଡ଼େ ଗଲା ସେ ଦିନ ସବୁ? ଆଜି ପଥର ଘରେ ବନ୍ଦିନୀ ମୁଁ ଏକ ନାରୀ। କେଉଁଦିନ ଏ ପଥର ଘର ଫାଟିବ, ଲୁହା କବାଟ ଭାଙ୍ଗିବ, ଆଉ ମୁଁ ମୁକ୍ତ ହେବି। ମୁକ୍ତ ହେଇ ଖୋଲା ଆକାଶ ଦେଖିବି, ବାହାରର ପବନ ମୋ ଦେହରେ ବାଜିବ। କେଉଁଦିନ, କେଉଁଦିନ ସେ ଆସିବ? କେଉଁଦିନ ଏ କବାଟ ଭାଙ୍ଗିବ? କେଉଁଦିନ ମୁଁ ମୁକ୍ତ ହେବି? କେଉଁଦିନ ମୁକ୍ତ ହେବି? କେଉଁଦିନ?
ବହୁତ ବଢ଼ିଆ, ବହୁତ ସୁନ୍ଦର। ସେ ଶବ୍ଦ ଗୁଡ଼ିକ ଶୁଣିଲେ ମନରେ ମାନେ ଶିହରଣ ଉଠେ ଶରୀରରେ। ବହୁତ ସୁନ୍ଦର। ମ୍ୟାଡ଼ାମ୍, ଆମେ ଗୋଟେ ରାଉଣ୍ଡ, ଗୋଟେ ଗେମ୍ ଖେଳିବା। ଗେମ୍ ମାନେ ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଆପଣ ଗୋଟିଏ ଚୁଜ୍ କରିବେ ତା ଭିତରୁ। ଛୋଟିଆ ରାଉଣ୍ଡଟେ ଯିବା। ସିରିଏଲ୍ ନା ଫିଲ୍ମ? ସିରିଏଲ୍ ନା ଫିଲ୍ମ, ଦୁଇଟା ଭିତରୁ ଗୋଟିଏ ଚୁଜ୍ କରିବେ।
ସିରିଏଲ୍ ନା ଫିଲ୍ମ?
ହଁ।
ଫିଲ୍ମ।
ଫିଲ୍ମ। ନାଟକ ନା ନାଚ?
ନାଟକ।
ନାଟକ। ମନି ନା କ୍ୟାରେକ୍ଟର? ପଇସା ନା ଚରିତ୍ର, କୋଉଟାକୁ ଦେଖିକି ଆପଣ ଯିବେ?
ଚରିତ୍ର।
ଚରିତ୍ର। ଫ୍ୟାମିଲି ଟାଇମ୍ ନା ବୁଲାବୁଲି?
ଫ୍ୟାମିଲି।
Family time. ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଭାବେ ଆପଣ କହିଲେ। ଖୋଲା ହୃଦୟର ଜଣେ ମଣିଷ ଆପଣ, ଆପଣଙ୍କର ପୁରା ହୃଦୟ ଖୋଲା କଥା ଆଉ ନାଟକ ଦୁନିଆର ବହୁତ କଥା ଆମେ ଜାଣିଲୁ। ଆପଣ ଆମକୁ ଟାଇମ୍ ଦେଲେ, ସେଥିପାଇଁ ଆପଣଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ।
ହଉ, ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆପଣଙ୍କର ପ୍ରିୟ ଅଭିନେତ୍ରୀ ସରସ୍ୱତୀ ଦେବୀ ବା ସର ଅପା ଥିଲେ, ଯାହାଙ୍କୁ ଆପଣ ଅନେକ ସିନେମାରେ, ଅନେକ ସିରିଏଲରେ ଦେଖିଛନ୍ତି ହିରୋଇନ୍ ଭାବେ, ନାଟକରେ ମଧ୍ୟ ଯେଉଁମାନେ ନାଟକ ପ୍ରେମୀ ସେମାନେ ମଧ୍ୟ ତାଙ୍କୁ ଦେଖିବାକୁ ପାଇଥିବେ। ପରବର୍ତ୍ତୀ ସମୟରେ ଆଇମା ଜେଜେମାରେ ଆପଣ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କ ବିଷୟରେ ଅନେକ କାହାଣୀ ଆଜି ଆମେ ଶୁଣିଲେ, ଅନେକ କଥା ହେଲେ। ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି, ଧନ୍ୟବାଦ।